ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ନିର୍ବାଚନର ଋତୁ ଚାଲିଛି, ଉଷ୍ମତା ବଢ଼ି ବଢ଼ି ଚାଲିଛି। ଗଣତନ୍ତ୍ରର ସବୁଠାରୁ ବଡ଼ ଆଧାର ଏବଂ ଉତ୍ସବ ହେଉଛି ନିର୍ବାଚନ। ନିର୍ବାଚନର ପ୍ରଥମ ଏବଂ ଦ୍ୱିତୀୟ ଓଡ଼ିଶାର ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଦୁଇଟି ଚରଣର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଛି। ଧୀରେ ଧୀରେ ଆମେ ନିର୍ବାଚନ ଭିତରକୁ ଆଗେଇ ଚାଲିଛେ। ତେଣୁ ବର୍ତ୍ତମାନ ରାସ୍ତା ଉପରେ ହେଉ ବା ଗଳିକନ୍ଦିରେ, ଘର ଭିତରେ ହେଉ ବା ଡ୍ରଇଂ ରୁମ୍ରେ, ସବୁଠି ବର୍ତ୍ତମାନ ନିର୍ବାଚନର ଚର୍ଚ୍ଚା। ନିର୍ବାଚନର ଚର୍ଚ୍ଚା ହେଲା ବେଳକୁ ଆମେ ଜାଣୁ ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କଲା, କେଉଁ ଦଳର ଜିତିବାର ସମ୍ଭାବନା ଅଛି, କେଉଁ ଦଳ କିଭଳି ତାର ନୀତି ନିର୍ଦ୍ଧାରଣ କରିଛି, କେଉଁ ଦଳର କ'ଣ କାର୍ଯ୍ୟକଳାପ ହେବ, ପ୍ରଚାର କେମିତି ହେବ, ଏସବୁ ସମ୍ପର୍କରେ ଆଲୋଚନା ହୁଏ। କିନ୍ତୁ ହୁଏତ ପ୍ରଶ୍ନ ଉଠେ ଯେ ନିର୍ବାଚନର ଅସଲ ଉଦ୍ଦେଶ୍ୟ ଯେଉଁଟା, ଲୋକଙ୍କ ପାଇଁ କ'ଣ କରାଯିବ, ଲୋକଙ୍କର କ'ଣ ସମସ୍ୟା ରହିଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯିବା ଉଚିତ, ସେ ସମ୍ପର୍କରେ ଆଲୋଚନା ହୁଏ କି? ତେଣୁ ଆଜିର ପ୍ରସଙ୍ଗ ରହିଛି ପ୍ରସଙ୍ଗ ନା ନେତା କିଏ ଆଗ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଅଲେଖ ପଢ଼ିଆରୀ, ଲେଖକ, ବୁଦ୍ଧିଜୀବୀ ଏବଂ ପୂର୍ବତନ ପ୍ରଶାସକ, ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀ ସୁରେନ୍ଦ୍ର ଦାସ, ବିଶିଷ୍ଟ ସାମାଜିକ କର୍ମୀ ଏବଂ ସଂସ୍କୃତିବିତ୍। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରିବୁ ଶ୍ରୀ ସୁରେନ୍ଦ୍ର ଦାସଙ୍କ ପାଖକୁ ଯେ ଆମେ ଯେଉଁ କହୁଥିଲୁ ଯେ ପ୍ରସଙ୍ଗ ନା ନେତା ନା ଦଳ, ଏଠି କେଉଁ ବିଷୟରେ ବେଶୀ ଚର୍ଚ୍ଚା ହେଉଛି, କେଉଁଠି ଲାଗୁନି କି ଯେ ପ୍ରସଙ୍ଗ ପଛକୁ ପଳାଉଛି ବୋଲି?
ଏଠି ବିଶେଷ କରି ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାର ଯେଉଁ ନିର୍ବାଚନୀ ଚିତ୍ରକୁ ଯଦି ଆଖି ଆଗରେ ଆମେ ରଖିବା, ଏଠି ନେତା ଆଗକୁ ଆସୁଛନ୍ତି, ପ୍ରସଙ୍ଗ ପଛକୁ ପଛକୁ ପଳାଉଛି। ଗୋଟେ ଗୋଟେ ଜାଗାରେ ହେଉଛି ଯେ ପ୍ରସଙ୍ଗ ଆଗକୁ ଆସୁଛି, ନେତା ପଛକୁ ପଳାଉଛନ୍ତି। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେମିତି ଏ କୌଣସି ନିର୍ବାଚନରେ ମୋର ହେତୁ ପାଇଲା ଦିନଠୁ ଯେତେ ନିର୍ବାଚନ ମୁଁ ଦେଖିଛି, କୌଣସି ନିର୍ବାଚନ ଏତେ ଗୋଳମାଳିଆ ଅବସ୍ଥାରେ ନଥିଲା।
ନା, ୟାକୁ ଆଉ ଟିକେ ସ୍ପଷ୍ଟ କଲେ ଭଲ ହେବ। ଆପଣ କହିଲେ କେତେ ଜାଗାରେ ପ୍ରସଙ୍ଗ ଆଗକୁ ଆସୁଛି, କେତେ ଜାଗାରେ ନେତା ଆଗକୁ ଆସୁଛନ୍ତି, ଏଇଟା ଆଉ ଟିକେ ସ୍ପଷ୍ଟ କରିବେ କି କେଉଁଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ନେତା ଏବଂ ନେତୃତ୍ୱ, ନୀତି ଏବଂ ନେତା, ଏ ଜିନିଷ ଅଲଗା ପ୍ରକାରର। ନୀତିକି ଆମେ ଦେଖୁଥିଲୁ ଯେ ଏଇ ନୀତି ଅନୁସାରେ ଏଇ ନେତା ପର୍ଯ୍ୟବେସିତ ହେଇକରି ସେ ନିର୍ବାଚନ ଲଢ଼ୁଛନ୍ତି ବା ନେତୃତ୍ୱ ନେବାକୁ ଆଗଭର ହେଉଛନ୍ତି, ଲୋକ ତାଙ୍କୁ ବାଛୁଥିଲେ ଏଇ ନୀତି ଅନୁସାରେ, ତାଙ୍କୁ ନୀତିର ଆଧାରରେ ବାଛୁଥିଲେ। ଆଜିର କିନ୍ତୁ ସେ ଏକ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି, ନୀତି ପଛକୁ ପଳାଉଛି, ନେତା ବିଭିନ୍ନ ଆଜି ଏଠି ଅଛନ୍ତି ତ ଆଜି ଏ ନୀତିରେ ଅଛନ୍ତି ତ କାଲି ଦେଖିଲାକୁ ସେ ଆଉ ଗୋଟେ ନୀତିକି, ଯେଉଁ ନୀତିକି ସେ ପର୍ଯ୍ୟାଲୋଚନା କରୁଥିଲେ, ସମାଲୋଚନା କରୁଥିଲେ, ଗାଳି ଦେଉଥିଲେ, ସର୍ବସାଧାରଣରେ କହୁଥିଲେ ଯେ ନା ଏ ନୀତି ଠିକ୍ ନୁହଁ, ଏ ନୀତିଟା ହେଉଛି ଠିକ୍, ସେ ତାକୁ ଛାଡ଼ିକିରି ସେ ପଳେଇ ଯାଉଛନ୍ତି ଅନ୍ୟ ପାଖକୁ ଏବଂ ଦଳ ବଦଳ କରିକିରି ତାଙ୍କର ନୀତି ପଛକୁ ତୁଚ୍ଛ କରିଦେଇକିରି ସେ ନେତୃତ୍ୱଟାକୁ ଆଗେଇ ଯାଉଛନ୍ତି, କେମିତି ଜିତିବେ ସେଇଥିରେ ଝାସ ଦେଉଛନ୍ତି।
ଆମେ ଏଠି ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି ଯେ ବହୁ ବର୍ଷ ଧରି ନିର୍ବାଚନକୁ ଦେଖିଛନ୍ତି ଏବଂ ଏବେ ମଧ୍ୟ ଏଇ ନିର୍ବାଚନକୁ ସାମ୍ନା କରୁଛନ୍ତି। ଆପଣ କ'ଣ କହିବେ, ପୂର୍ବରୁ ନିର୍ବାଚନ ଯେମିତି ହେଉଥିଲା ଆଉ ଏବେ ଯେମିତି ହେଉଛି ତା ଭିତରେ ପାର୍ଥକ୍ୟଟି କ'ଣ? ଯେମିତି ଆମର ଅଛି ଏଥରକ ଯେମିତି ହେଉଛି, ଆମର ଲୋକସଭା ନିର୍ବାଚନ ବି ହେଉଛି, ବିଧାନସଭା ନିର୍ବାଚନ ବି ହେଉଛି, ଉଭୟର ପ୍ରସଙ୍ଗ ଅଲଗା ଅଲଗା, କିନ୍ତୁ ସେଇ ପ୍ରସଙ୍ଗ ଗୁଡ଼ିକ ସମ୍ମୁଖକୁ ଆସୁଛି କି ଜନସାଧାରଣଙ୍କର?
ଗୋଟେ କଥା ହେଉଛି, ଆମ ଦେଶରେ ପ୍ରଥମ ନିର୍ବାଚନ ଯେବେ ଅନୁଷ୍ଠିତ ହୋଇଥିଲା ସେ ସମୟରୁ ଆଜି ପର୍ଯ୍ୟନ୍ତ ସବୁ ସମୟରେ ଦଳ କେତେବେଳେ ଆଗକୁ ଚାଲିଯାଏ, ପ୍ରସଙ୍ଗ ପଛକୁ ଚାଲିଯାଏ।
ଆଜ୍ଞା ଆଜ୍ଞା,
ପ୍ରସଙ୍ଗ ନେଇକରି ଆଲୋଚନା କରନ୍ତି ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତି ତା ଉପରକୁ ଚାଲିଯାଏ, ନେତା ତା ଉପରକୁ ଚାଲିଯାଏ। କଥା ହେଉଛି ଯେ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ାଯାଇ ନାହିଁ ଏପର୍ଯ୍ୟନ୍ତ ଭାରତବର୍ଷରେ।
କେବେ ବି ଲଢ଼ାଯାଇନି।
ନାଇଁ, କେବେ କେବେ ଇମର୍ଜେନ୍ସି ସମୟରେ ପରେ ପରେ କେବଳ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଥିଲା, ଇନ୍ଦିରା ହଟାଅ ଦେଶ ବଚାଅ, ଇଏ ସେତିକିବେଳେ ଥିଲା ଗୋଟେ ପ୍ରସଙ୍ଗ ଭିତ୍ତିକ ଯେ ଗଣତନ୍ତ୍ର ବିପନ୍ନ।
ଇନ୍ଦିରା ହଟାଅ। ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦେଶର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ମତଦାତା ଏମାନେ ପରିବର୍ତ୍ତନ କରନ୍ତୁ, ନହେଲେ ଦେଶ ସ୍ୱୈରାଚାର ଆଡ଼କୁ ଚାଲିଯିବ।
ଆଜ୍ଞା ଆଜ୍ଞା,
ଇଲେକ୍ସନରେ ପ୍ରତି ଦଳ ଇଲେକ୍ସନ ମାନିଫେଷ୍ଟୋ ପ୍ରକାଶ କରନ୍ତି, ଇସ୍ତାହାର, ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି।
ଇସ୍ତାହାର ଯୋଉଟାକୁ କୁହାଯାଏ। ଆଜ୍ଞା ଆଜ୍ଞା
ଆମେ ଯଦି ପଚାରିବା ପ୍ରତ୍ୟେକ ଦଳ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଓଡ଼ିଶାରେ ବା ଭାରତବର୍ଷରେ ଯେକୌଣସି ଦଳର ନିର୍ବାଚିତ ପ୍ରତିନିଧିକୁ ତମ ଦଳର ନିର୍ବାଚନ ଇସ୍ତାହାର କ'ଣ ଥିଲା, ଚାଷୀଙ୍କ ପାଇଁ କେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଶିକ୍ଷାରେ ପରିବର୍ତ୍ତନ ଆଣିବାକୁ କ'ଣ କୁହାଯାଇଥିଲା, ସ୍ୱାସ୍ଥ୍ୟ ପାଇଁ କ'ଣ କୁହାଯାଇଥିଲା, ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ କୁହାଯାଇଥିଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କୁହାଯାଇଥିଲା, ପିଇବା ପାଣି ପାଇଁ କ'ଣ କୁହାଯାଇଥିଲା ଏବଂ ଏନଭାୟରମେଣ୍ଟ ପାଇଁ କ'ଣ କୁହାଯାଇଥିଲା।
ଏବଂ କେତେ ପୂରଣ ହେଇଛି? ଆଜ୍ଞା,
ଯଦି ଏ ସମ୍ପର୍କରେ ପ୍ରଶ୍ନ ପଚାରିବା ତାହେଲେ କେହି ଜଣେ ଉତ୍ତର ଦେଇପାରିବ ନାହିଁ।
ତେଣୁ ଦଳର ନେତା ବି କହିପାରିବେନି,
ଯେତେବେଳେ ଦଳର ନିର୍ବାଚିତ ପ୍ରତିନିଧି, ଆମେ ଗତ ବର୍ଷ ଗତ ନିର୍ବାଚନ ସମୟରେ ଏବଂ ତା ପରେ ପରେ ବହୁ ବିଧାୟକ ଏବଂ ସାଂସଦମାନଙ୍କୁ ତାଙ୍କ ନିର୍ବାଚନ ଇସ୍ତାହାର ସମ୍ପର୍କରେ ପଚାରିଛୁ।
ପ୍ରତିନିଧିମାନେ ବି କହିପାରିବେନି। ଆଜ୍ଞା,
ବୋଧହୁଏ ନିର୍ବାଚନ ଇସ୍ତାହାର କେହି କହିପାରିଲେ ନାହିଁ। ସେ ଯେଉଁ 12-13 ଜଣଙ୍କୁ ପଚରା ଯାଇଥିଲା ତାର ଆମେ ପ୍ରକାଶ ବି କରିଥିଲୁ। ଗୋଟେ କଥା ହେଉଛି, ନିର୍ବାଚନରେ କେମିତି ସାମ ଦାମ ଦଣ୍ଡଭେଦରେ ଆମେ ଜିତିବୁ, ଆମେ କେମିତି କ୍ଷମତା ହାସଲ କରିବୁ, ଗୋଟେ ପାୱାର ଡ୍ରିଭେନ୍ ପଲିଟିକ୍ସ।
ଏ ପ୍ରସଙ୍ଗକୁ ଆସିବା। ମୁଁ ବର୍ତ୍ତମାନ ଡକ୍ଟର ପଡ଼ିଆରୀଙ୍କ ପାଖକୁ ଯାଉଛି। ସାର୍, ଆପଣ ଦୁଇଟା ଜିନିଷ ଦେଖିଛନ୍ତି। ଗୋଟେ ହେଉଛି ଆପଣ ତ ଲେଖକ, ତେଣୁ ଲେଖକ ବହୁତ ସମ୍ବେଦନଶୀଳ, ସେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉତ୍ଥାପିତ କରେ ଯାହା ହୁଏତ ଅନ୍ୟମାନଙ୍କ ଦୃଷ୍ଟି ଏଡ଼େଇ ଯାଇଥାଏ। ଦ୍ୱିତୀୟରେ ଆପଣ ପ୍ରଶାସକ ମଧ୍ୟ ଥିଲେ, ତେଣୁ ଏ କ୍ଷେତ୍ରରେ ଆମେ କହିଲୁ ଯେଉଁ ସ୍ଥାନୀୟ ପ୍ରସଙ୍ଗ ଆଉ କିଛି ଅଛି ଜାତୀୟ ପ୍ରସଙ୍ଗ, ଏ ଉଭୟକୁ ଲୋକଙ୍କ ଆମେ କହୁନୁ ଯେ ଖାଲି ଦଳମାନେ ଲୋକଙ୍କ ସମ୍ମୁଖରେ ପହଞ୍ଚଉନାହାନ୍ତି, ଲୋକମାନେ ମଧ୍ୟ ଏ ପ୍ରସଙ୍ଗ ସହିତ କେତେ ସଂଶ୍ଳିଷ୍ଟ, କେତେ ଚାହାନ୍ତି। ଅତି ବେଶୀରେ ମୋ ଗାଁକୁ ଗୋଟେ ଭଲ ରାସ୍ତା ନାହିଁ ବା ମୋର ଏଠି ଗୋଟେ ପାନୀୟ ଜଳ ପାଇଁ ଗୋଟେ ଟ୍ୟୁବୱେଲ୍ ନାହିଁ, ଏତିକି ପର୍ଯ୍ୟନ୍ତ ଯାଇପାରନ୍ତି, କିନ୍ତୁ ବଡ଼ ବଡ଼ ପ୍ରସଙ୍ଗ ଯାହା ଆସୁଛି ସେଗୁଡ଼ିକ ସେମାନେ ବୁଝନ୍ତି।
ଆମର ଜଣେ ସାଧାରଣ ଭାରତୀୟ ନାଗରିକ
ଆଜ୍ଞା,
ତେଲ ଲୁଣ ସଂସାର ଭିତରେ ଯାହାର ଜୀବନ ସୀମାବଦ୍ଧ, ସିଏ ଜାତୀୟ ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା, ଦେଶର ଆବଶ୍ୟକତା ସେ ସମ୍ପର୍କରେ ତାର ଯଥେଷ୍ଟ ଜ୍ଞାନ ନାହିଁ କିମ୍ବା ସେଥିପାଇଁ ତା ପାଖରେ ସମୟ ନାହିଁ, ଶକ୍ତି ନାହିଁ ଏବଂ ତାକୁ ବୁଝିବାର ମଧ୍ୟ ଶକ୍ତି ନାହିଁ, ଅନେକ ସଚେତନତା ନାହିଁ।
ଏତେ ସଚେତନତା ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା,
ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଆଜିର ରାଜନୀତି it is an art of gaining power and craft of retaining it.
through any means.
କ୍ଷମତା Through any means, କ୍ଷମତାକୁ ଆସିବାର ଗୋଟେ କଳା ଏବଂ ତାକୁ ରକ୍ଷା କରିବାର ଗୋଟେ କାରିଗରୀ କହିଲେ ଠିକ୍ ହେବ।
ଆଜ୍ଞା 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 ଆଜ୍ଞା
କୌଶଳ।
ସେଥିପାଇଁ ଏଇ ଯେଉଁ କୌଶଳକୁ ହାସଲ କରିବା ପାଇଁ ଅନେକ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାଧାରଣତଃ ମୁଦ୍ଦା ବା ସାଧାରଣତଃ ନୀତି ହେବା କଥା, ପ୍ରସଙ୍ଗ ଆଉ ନୀତି ଦୁଇଟା ଭିନ୍ନ ଭିନ୍ନ କଥା ଅବଶ୍ୟ।
ଆଜ୍ଞା, ହୁଁ ହୁଁ, ଆଜ୍ଞା ଆଜ୍ଞା,
ପ୍ରସଙ୍ଗଟା ଅସ୍ଥାୟୀ, ସାମୟିକ, ଲୋକାଲ ସ୍ପେସିଫିକ।
ନୀତିଟା ହଁ
ନୀତିଟା ଗୋଟିଏ ଯେମିତି ସତ୍ୟ ଅହିଂସା ମହାତ୍ମା ଗାନ୍ଧୀଙ୍କର, କିନ୍ତୁ ଗରିବ ହଟାଅ ଯେଉଁଟା ଇନ୍ଦିରା ଗାନ୍ଧୀ କହିଥିଲେ, ଏଇଟା ଗୋଟେ ପ୍ରସଙ୍ଗ।
ଆଜ୍ଞା,
ଏମିତି ଆମର ଓଡ଼ିଶାର ଜଳସେଚନ ଗୋଟିଏ ପ୍ରସଙ୍ଗ ହେଇପାରେ, ଗୋଟିଏ ନୀତି ହେଇପାରେ, କୃଷି ଏବଂ ଜଳସେଚନ, କିନ୍ତୁ ମହାନଦୀ ଇସ୍ୟୁଟା ଗୋଟିଏ ପ୍ରସଙ୍ଗ ହେଇପାରେ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏମାନେ ରାଜନୀତିକୁ ଯେଉଁମାନେ ଆସିବାକୁ ଚାହାନ୍ତି ଗୋଟିଏ ପ୍ରସଙ୍ଗ ନେଇକରି ଆସନ୍ତି ଏବଂ ଆସି ସାରିଲା ପରେ କେଉଁ କ୍ଷେତ୍ରରେ ପ୍ରସଙ୍ଗଟା ଗୌଣ୍ୟ ହେଇଯାଏ ଏବଂ ନେତାମାନେ ବଡ଼ ହେଇଯାଆନ୍ତି ଏବଂ ପ୍ରସଙ୍ଗକୁ ମଧ୍ୟ ସେମାନେ ସମୟକ୍ରମେ ଭୁଲି ଯାଇଥାନ୍ତି। ଓଡ଼ିଶାର ବା ଭାରତର ସଚେତନ ନାଗରିକମାନେ ବୋଧହୁଏ ଏତେ ଦୂର ସଚେତନ ହେଇନାହାନ୍ତି। ସୁଇଜରଲ୍ୟାଣ୍ଡ ଭଳିଆ ଦେଶ, ଯେଉଁ ଦେଶରେ ଗୋଟେ ବିଲ୍ କରିଦେଲେ ଯେ ପ୍ରତ୍ୟେକ ନାଗରିକକୁ ପ୍ରତି ବର୍ଷ ପ୍ରତି ମାସରେ ଏତିକି ଲକ୍ଷ ଟଙ୍କା ସାହାଯ୍ୟ ଦିଆଯିବ, ବିଲ୍ଟିଏ ପାସ୍ କରିକିରି ତାକୁ ରେଫରେଣ୍ଡମ୍ ହିସାବରେ ପଠେଇଲେ। ପଠେଇଲା ପରେ ସେଗୁଡ଼ିକ ଯେତେବେଳେ ଡାଇରେକ୍ଟ ଡେମୋକ୍ରାସି, ସେଠି ଲୋକମାନେ ତା ବିରୁଦ୍ଧରେ ଭୋଟ ଦେଲେ, କହିଲେ ଆମେ ଏଇଟା ଚାହୁଁନା।
ଆମେ ଚାହୁଁନା ଏଭଳି ପ୍ରସ୍ତାବ,
କେତେ ସଚେତନ ସେମାନେ। ସେଇଭଳି ଆମର ନାଗରିକ ଟଙ୍କା ଯିବ, ତେଣୁ ସେମାନେ ସେଇ ବିଲ୍ଟାକୁ ଅଗ୍ରାହ୍ୟ କରିଦେଲେ।
କାହିଁକିନା ତା ପାଇଁ ସେଇମାନଙ୍କ ପକେଟରୁ ହିଁ ଟଙ୍କା ଯିବ। ଆଜ୍ଞା ଆଜ୍ଞା,
ଏଇଭଳି ସଚେତନତା ଆମ ଦେଶ ପାଇଁ ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଦେଶରେ ଶତକଡ଼ା ଏ ବର୍ତ୍ତମାନ ସାକ୍ଷରତା ଅନ୍ତତଃ 85 ଭାଗ ହେଇଗଲାଣି, କିନ୍ତୁ ଜଣେ ସାକ୍ଷର ଲୋକ ହେଇଗଲେ ଯେ ରାଜନୀତିର ବିଭିନ୍ନ ସମସ୍ୟା ଏବଂ ତାର ଭଲମନ୍ଦକୁ ବିଚାର କରିବା ତା ପକ୍ଷରେ ସମ୍ଭବପର ହୁଏ ନୁହେଁ, ସଂଜ୍ଞା ଅଲଗା।
ଏ ସାକ୍ଷରତାର ସଂଜ୍ଞା ବି ଅଲଗା, ତେଣୁ ତାକୁ ଆଜ୍ଞା
ଦ୍ୱିତୀୟ କଥାଟି ମୁଁ କହୁଛି, ରାଜନୀତିରେ କେଉଁମାନେ ସଫଳ ହୁଅନ୍ତି? ଯେଉଁମାନେ ଅତ୍ୟଧିକ ଟାଲେଣ୍ଟ ଥିବ, କିଛି ନୀତି ନଥିବ, କିଛି ପ୍ରସଙ୍ଗ ନଥିବ, କିମ୍ବା କିଛି ଟାଲେଣ୍ଟ ନଥିବ, ଗୋଟିଏ ନୀତି ଥିବ, ସିଏ ହେଉଛି ଯିଏ ରହିଲେ ତାଙ୍କର ସର୍ବୋଚ୍ଚ କର୍ତ୍ତା, ତାଙ୍କ ଗୋଡ଼ାଣିଆ ହବା, ତାଙ୍କ ଗୋଡ଼ାଣିଆ ହବା।
ପଛରେ ଚାଲ, ତାଙ୍କ ପଛରେ ଚାଲ। ଆଜ୍ଞା
ଏ ଦୁଇ ପ୍ରକାର ଲୋକ। ଫିଲିପ୍ସ ବୋଲିକିରି ଜଣେ ଇଏ ବିଚାରକ, ସିଏ ତାଙ୍କର ମତ ଦେଇଥିଲେ ଯେ ଏ ଦୁଇ ପ୍ରକାର ଲୋକ ରାଜନୀତିରେ ସଫଳ ହୁଅନ୍ତି। ତେଣୁ ବର୍ତ୍ତମାନ ରାଜନୀତିରେ ଦେଖାହେଉଛି ଯେ ଗୋଡ଼ାଣିଆ ଲୋକ ସେମାନେ ଚେଷ୍ଟା କରୁଛନ୍ତି, କିମ୍ବା କିଛି ଲୋକ ଯାହାଙ୍କ ପାଖରେ କିଛି ପ୍ରସଙ୍ଗ ବା କିଛି ନୀତି ନାହିଁ ସେ ବି ସଫଳ ହେବାକୁ ଚେଷ୍ଟା କରୁଛନ୍ତି।
ସେ ଦାସ ସାର୍ ଯେଉଁ କଥା କହିଲେ, ସେଇଥିରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଯେମିତି ଗୋଟେ ବ୍ୟକ୍ତି ବିଶେଷ, ସେ ବ୍ୟକ୍ତି ବିଶେଷର ଯଦି ବ୍ୟକ୍ତିତ୍ୱ ଏତେ ଅଧିକ ବଡ଼ ହେଇଥାଏ, ତାହେଲେ ସେ ବ୍ୟକ୍ତି ହିଁ ସମ୍ମୁଖକୁ ଚାଲି ଆସେ। ବର୍ତ୍ତମାନର ନିର୍ବାଚନରେ ବି ମୁଁ କହିବା ଅପ୍ରାସଙ୍ଗିକ, ସେଇ କଥା ବି ଆପଣମାନେ ଜାଣିପାରୁଥିବେ।
ବର୍ତ୍ତମାନ ନିର୍ବାଚନରେ ବ୍ୟକ୍ତି ପ୍ରାଧାନ୍ୟ ନିର୍ବାଚନ ହେଉଛି, କାରଣ ଆମେ ଦେଶରେ କ'ଣ କହୁଛନ୍ତି ମୋଦି, ରାଜ୍ୟରେ ଆମର ନବୀନ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ କଥା ହେଉଛି ଯେ ଗୋଟେ ଦଳର ନୀତି ଆଉ ଆଦର୍ଶ କ'ଣ ହେବା ଉଚିତ। ଆମର ଯେଉଁ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ଡେମୋକ୍ରେସିରେ ନାହିଁ। ଡେମୋକ୍ରେସି ଆସିଲା ଗ୍ରୀସରୁ ଏବଂ ଆମେ ତାକୁ ୟୁରୋପରୁ ଆମଦାନୀ କଲେ ଏବଂ ୟୁରୋପର ଯେଉଁ ସ୍ଥିତି ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଅନ୍ୟାନ୍ୟ ସୁବିଧାରେ ଭାରତବର୍ଷରେ ସେ ସ୍ଥିତି ନାହିଁ।
ହୁଁ ହୁଁ
ଏବଂ ୟୁରୋପରେ ଯେଉଁମାନେ ଭୋଟ ଦିଅନ୍ତି ସେମାନେ କନସିୟସ୍, ଯେଉଁ ଡେମୋକ୍ରେସିକି ଆମେ ଯିବା ଦେଖିବା କନସିୟସ୍। ଆମର ଏଠି ଲୋକ କନସିୟସ୍ ନୁହଁ, ନେତା କନସିୟସ୍।
ହୁଁ।
ନେତା ସବୁବେଳେ ଦଳଠୁ ଉଞ୍ଚା ହେଇଯାଆନ୍ତି, ଡେଙ୍ଗା ହେଇଯାଆନ୍ତି। ଏଇଥିପାଇଁ କାରଣ ଏଠି ଆମର ଭାରତୀୟ ରାଜନୀତିରେ ଖୁସାମତ କରିବା ଏବଂ କିଛି ନ ବୁଝିକି ଜୟଗାନ କରିବା, ଇଏ ଯେଉଁ ଧାରା ଚାଲି ଆସିଛି ତା ଦ୍ୱାରା ପ୍ରକୃତ ଗଣତନ୍ତ୍ର ପ୍ରତିଫଳିତ ହୋଇପାରୁନାହିଁ। ଲୋକ ସବୁବେଳେ ଭୋଟରକୁ କେମିତି ଭୁଲେଇ ଦିଆଯିବ, ସାମ ଦାମ ଦଣ୍ଡଭେଦ ନୀତିରେ ତାକୁ କେମିତି ଭୁଲେଇ ଦିଆଯିବ ଏବଂ ପ୍ରଭାବିତ କରାଯାଇପାରିବ, ଅର୍ଥ ପ୍ରୟୋଗ ହେଉ, ବାହୁବଳ ହେଉ। ଭୋରା କମିଶନ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟା ରବି ରାୟ ବାଚସ୍ପତି ଥିଲାବେଳେ ପାର୍ଲାମେଣ୍ଟକୁ ଆସିଥିଲା। ଭୋରା କମିଶନ ଲେଖିଥିଲା ଯେ ଏ ଦେଶର ଚାରିଟା ବର୍ଗ କେମିତି ଦେଶକୁ ନଷ୍ଟ କରୁଛନ୍ତି, ଗଣତନ୍ତ୍ର ଦୁର୍ବଳ ହେଇ ଚାଲିଛି। ତ କଥା ଏଠି ହେଉଛି ଯେଉଁ ନୀତିଭିତ୍ତିକ, ନୈତିକତା ଭିତ୍ତିକ ରାଜନୀତି ଆଉ ନାହିଁ। ଯାହା ଦେଶ ସ୍ୱାଧୀନ ପରେ 47 ମସିହା ପରେ ଯେଉଁମାନେ ନିର୍ବାଚନକୁ ଆସୁଥିଲେ ସେମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ତ୍ୟାଗ ଥିଲା।
ସୁରେନ୍ଦ୍ର ବାବୁ, ଆମେ ଏଇଠି ଏଇ କଥାରୁ ଯିବୁ ଯେ ବେଳେବେଳେ ଲାଗେ ଯେ ଯାହା ଅପ୍ରସଙ୍ଗ ତାକୁ ପ୍ରସଙ୍ଗ କରିଦିଆଯାଉଛି ଏବଂ ଯାହା ପ୍ରସଙ୍ଗ ସେ କୋଉଠି ପଛପଟେ ରହିଯାଉଛି।
ଗୋଟେ କଥା ହେଲା, ମୁଁ ଟିକେ କହିବାକୁ ଏଠି ଆପଣଙ୍କଠୁ 2 ମିନିଟ୍ ସମୟ ନେବି। ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ ରାମ ରାଜ୍ୟ ପ୍ରତିଷ୍ଠା ହେଉ। ସେ ଚାହୁଁନଥିଲେ ଯେ ରାମଚନ୍ଦ୍ର ଶାସନ କରନ୍ତୁ, ରାମ ରାଜ୍ୟ ପ୍ରତିଷ୍ଠା ହେଉ।
ଭାଷଣ ଲମ୍ବେଇ ଲମ୍ବେଇ ଭାଷଣ ବନ୍ଦ କର।
ମାନେ ରାମ ରାଜ୍ୟରେ ଯେମିତି ସବୁ ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅହିଂସା ଭାବରେ ରହୁଥିଲେ ଏବଂ ନୀତି, ଗୋଟେ ନୀତିରେ ବିଶ୍ୱାସ କରୁଥିଲେ, ସେମିତି ଏକ ନୀତିମୟ ଶାସନ ସେ ଚାହୁଁଥିଲେ।
ସତ୍ୟତା ଏବଂ ଇଏ ଉପରେ। ଆଜ୍ଞା। ହୁଁ।
ସେଟା କିନ୍ତୁ ତାଙ୍କର ସ୍ୱପ୍ନରେ ରହିଗଲା, ରାମ ରାଜ୍ୟଟା ସ୍ୱପ୍ନରେ ରହିଗଲା। କିନ୍ତୁ ଏଠି ରାମଚନ୍ଦ୍ରମାନଙ୍କର ସଂଖ୍ୟା ବହୁତ ବେଶୀ, ରାମ ରାଜ୍ୟ କୁଆଡ଼େ ହେଇଗଲା। ଏଠି ଆକ୍ଚୁଆଲି କ'ଣ ହେଉଛି ନା, ନୀତି ସେ ନେତାଙ୍କର ଦ୍ୱାରା କବଳିତ ହେଇକରି ସେ କେଉଁଠି କେଉଁ ମାନେ ଯେମିତି କହନ୍ତି ଅମଲାତନ୍ତ୍ରର ଫାଇଲ୍ ଭିତରେ ସେ ଚାପି ହେଇକରି କେଉଁ କଣରେ ପଡ଼ିଛି କୋଲ୍ଡ ଷ୍ଟୋରେଜରେ, ତାକୁ ଦେଖାର ନାହିଁ। ଯେତେବେଳେ ଇଲେକ୍ସନ୍ ଲଢ଼ାଯାଉଛି, କୁହାଯାଉଛି ଆମେ ଏହା କରିଦେବୁ, ତା କରିଦେବୁ, ଏହା ଏହା ଏହା, ଯାହା ଶ୍ରୀରାମ ବାବୁ କହିଲେ ଯେ ନିର୍ବାଚନ ଇସ୍ତାହାରରେ ଯାହା ସବୁ ଦିଆଯାଏ, ଆମେ ସବୁ ପଚାରିଲୁ, କେତେ ଜଣଙ୍କୁ ପଚାରିଲୁ, ସେ କିଛି କହିପାରିଲେନି।
କହିପାରିଲେନି
ଯେମିତି ଆପଣଙ୍କର ବଜେଟ୍ ସେସନ୍ ଆସିଲେ ସେ ବଜେଟ୍ର ଗୋଟେ ଏତେ ବଡ଼ ଦିଆଯାଇକରି ସବୁ MLA ମାନଙ୍କୁ ଦିଆଯାଏ, ସେ କ'ଣ ତାକୁ ପଢ଼ନ୍ତି ନା ଦେଖନ୍ତି ନା କ'ଣ ଜାଣନ୍ତି ନା କ'ଣ କରନ୍ତି? ହାତ ଟେକନ୍ତି। ନେତା କହିଲେ ହାତ ଟେକା, ବିଲ୍ ପାସ୍ କର, କ'ଣ ହେବ କ'ଣ ନାହିଁ ସେଥିରେ କିଛି କଥା ନାହିଁ। ଇଏ କଥା ହେଲା ଯେ ଛଳେ ବଳେ କୌଶଳେ କୌଣସି ମତେ ଆମେ କେମିତି ମାନେ ପାୱାରଟାକୁ ଅକ୍ତିଆର କରିବୁ, ସେଇ ହେଉଛି ଏକମାତ୍ର ଲକ୍ଷ୍ୟ ନିର୍ବାଚନର। ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ତ ଯୁବପିଢ଼ି କୁହନ୍ତୁ, ଆମ ଭଳି ଲୋକଙ୍କୁ କୁହନ୍ତୁ, ଆମକୁ ସବୁ ତ ସ୍ଥାଣୁ କରିଦେଉଛନ୍ତି। ବିଭିନ୍ନ ପ୍ରକାରର ଯେଉଁ ପ୍ରୟୋଗ ହେଉଛି, ଆପଣଙ୍କର ନାଁ ନେବି ନାହିଁ କୌଣସି।
ନାଇଁ, ଆପଣ ତ ହେବେନି, ଆପଣ ବୁଦ୍ଧିଜୀବୀ, କିନ୍ତୁ ଯେଉଁମାନେ ବୁଝି ନପାରନ୍ତି ସାଧାରଣରେ ସେମାନେ ଭାବନ୍ତି ନିର୍ବାଚନ। ଡକ୍ଟର ପଡ଼ିଆରୀଙ୍କ ପାଖକୁ ଆମେ ପୁଣି ଫେରିବୁ। ଆପଣ ଯଦି ଦେଖିବେ କେତୋଟି କଥାକୁ ବାରମ୍ବାର ବାରମ୍ବାର ଆରୋପିତ କରାଯାଇ ଦେଖେଇ ଦିଆଯାଉଛି ଏଇଟା ଯେମିତି ଗୋଟେ ବିରାଟ ପ୍ରସଙ୍ଗ, କିନ୍ତୁ ଯେଉଁଟା ବାସ୍ତବ ପ୍ରସଙ୍ଗ, ଯାହା ଆବଶ୍ୟକତା ସାଧାରଣ ମଣିଷର ମୌଳିକ ଆବଶ୍ୟକତା, ସେତକୁ ମଧ୍ୟ ପରିପୂରଣ ପାଇଁ କେହି ଚେଷ୍ଟିତ ନୁହନ୍ତି। ଯେମିତି ଆମେ ଯଦି ଉତ୍ତର ଭାରତକୁ ଦେଖିବା, ଆଜି ପର୍ଯ୍ୟନ୍ତ ବିଜଲି ସଡ଼କ ପାଣି, ବିଜଲି ସଡ଼କ ପାଣି, ବିଜୁଳି ରାସ୍ତା ଏବଂ ପାଣି ବିଷୟରେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆହେଉଛି, କୁହାହେଉଛି, ତାରି ଉପରେ ନିର୍ବାଚନ ଲଢ଼ା ହେଉଛି ଏତେ ବର୍ଷ ପରେ। ତ କୋଉଠି ଅସୁବିଧା ରହୁଛି?
ପ୍ରକୃତରେ ପ୍ରସଙ୍ଗ ଆରମ୍ଭରୁ ଅଛି, ପ୍ରସଙ୍ଗକୁ ଆମେ ନୂଆ କିଛି କରୁନେ।
ଆଜ୍ଞା।
ଆପଣ ଜଳସେଚନ ହେଉ, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ହେଉ, ଶିକ୍ଷା ହେଉ, ଇଏ ସବୁ ସ୍ୱାସ୍ଥ୍ୟ ହେଉ, ନିଯୁକ୍ତି ହେଉ, ଏ ସବୁ ପ୍ରସଙ୍ଗ ଆରମ୍ଭରୁ ହିଁ ଅଛି।
ନିଯୁକ୍ତି ହେଉ, ଆଜ୍ଞା, ରୋଜଗାର ବଢ଼ିବା ହେଉ, ଆଜ୍ଞା
କିନ୍ତୁ ଇଏ ବୃହତ୍ତର ପ୍ରସଙ୍ଗକୁ ବେଳେବେଳେ ଆମେ ଭୁଲି ଯାଇକରି ସାମୟିକ ପ୍ରସଙ୍ଗ ବା ଆଞ୍ଚଳିକ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛେ। ତାର କାରଣ ଏତିକି ମୁଁ କହିବି ଯେ ଗୋଟେ କଥା ଅଛି, a politician thinks of next election, but a statesman thinks of the next generation.
A statesman next generation. ଆଜ୍ଞା,
A political thinks of the success of his party, but a statesman thinks of the progress of his country.
Country
ଏଇ ଯେଉଁ ଡିଫରେନ୍ସଟା ଆମ ଭିତରେ, ଆମେ ସମସ୍ତେ ଗୋଟେ ଗୋଟେ ପଲିଟିସିଆନ୍ ହେଇଯାଇଛେ। ସେଇଥିପାଇଁ ଯେଉଁ ଚିରାଚରିତ ପ୍ରସଙ୍ଗକୁ ଆମେ ଗୁରୁତ୍ୱ ନ ଦେଇକରି ସାମୟିକ ଭାବରେ ଯେଉଁ ଯେଉଁ ସମସ୍ୟା ଯାହା ଲୋକଙ୍କ ଦୃଷ୍ଟିକୁ ଆକର୍ଷଣ କରିବ, ତାକୁ ଆମେ ପ୍ରାଥମିକତା ଦେଇଛୁ। ଅବଶ୍ୟ ଏଇଟା ଭୁଲ କି ଠିକ୍ ମୁଁ କହିପାରୁନି। ଜଳସେଚନଟା ଆମ ରାଜ୍ୟର ସବୁଠୁ ଆବଶ୍ୟକତା ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ତା ଜାଗାରେ ଆମେ ସେଇ ଜଳସେଚନ ଜାଗାରେ ଅନ୍ୟ କିଛି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛେ।
ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ଆଜ୍ଞା,
ସବସିଡାଇଜ କରୁଛୁ, ସବସିଡି।
ହଁ, ତେଣୁ ସେଇ ସବୁ କଥା ଆଲୋଚନା କଲେ ବେଳେବେଳେ ମନ ଭିତରକୁ ଆସେ ଯେ ପ୍ରକୃତ ପ୍ରସଙ୍ଗ ଯାହା ତାହା ବେଳେବେଳେ ଆମେ ପ୍ରାଧାନ୍ୟ ନ ଦେଇ କେବଳ ସାମୟିକ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବା ଦ୍ୱାରା ଆମେ ନିର୍ବାଚନରେ ସଫଳ ହେବା ପାଇଁ ବାଟଟା ଫିଟିଯିବ, ଲୋକଙ୍କ ମନକୁ ଆକର୍ଷଣ କରିବା।
ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ୱାନ୍ ଅପମ୍ୟାନସିପ୍ ସାର୍ ଯେଉଁଟା କହୁଛନ୍ତି, ୱାନ୍ ଅପମ୍ୟାନସିପ୍, ମୁଁ ତାଠୁ ଅଧିକା କିଛି କରିଦେଲି, ଲୋକଙ୍କ ପାଖେ ପହଞ୍ଚିଗଲି ଏବଂ କିଛି ସଫଳତା ସାଉଁଟି ନେଲି, ଏଇଟା ହେଇଛି ବର୍ତ୍ତମାନ ପ୍ରସଙ୍ଗ।
ପ୍ରତି ମଣିଷ ଭିତରେ ସେଇଭଳିଆ ପ୍ରତିଦ୍ୱନ୍ଦିତା ଅଛି ଯେ ମୁଁ ଆଗକୁ ଯିବି, how I will be tall by cutting others neck.
ଆଜ୍ଞା, ହୁଁ
ଏ ଯେଉଁ କମ୍ପିଟିସନ୍ ଅଛି ସେଇଟା ରାଜନୀତିକୁ କଳୁଷିତ କରୁଛି, ସମାଜକୁ ଭ୍ରଷ୍ଟ କରୁଛି, ନଷ୍ଟ କରୁଛି।
ହୁଁ
ତ ଗୋଟେ କଥା ହେଉଛି, ଆମେ ଭାବୁଛୁ ଯେ ୱେଲଫେୟାର ଷ୍ଟେଟ୍ରେ ୱେଲଫେୟାର ମେଜର ନେବା ନିହାତି ଆବଶ୍ୟକ, ଏଥିରେ କୌଣସି ଭୁଲ ନାହିଁ, ତ୍ରୁଟି ନାହିଁ।
ଆବଶ୍ୟକ। ଆଜ୍ଞା, ହୁଁ ହୁଁ
କିନ୍ତୁ ୱେଲଫେୟାର ନାଁରେ ଆମେ କିଛି ପରାଙ୍ଗପୃଷ୍ଟ ତିଆରି କରିବା ଅନୁଚିତ। କାହିଁକି democracy can't thrive on charity only. ଜାପାନର ଗୋଟେ ଅଛି ମ୍ୟାନେଜମେଣ୍ଟରେ, if a man is hungry, don't give him a fish to eat, but teach him the technique how to catch the fish.
ଆଚ୍ଛା, ସେ ନିଜେ ଧରିବ, ନିଜେ ଖାଇବ।
ତ ନିଜେ ଧରିବ, ନିଜେ ଖାଇବ।
ଆଜ୍ଞା,
ଏଠି ଲୋକକୁ ସ୍ୱାଭିମାନୀ କରିବା, ଯେମିତି ସୁଇଜରଲ୍ୟାଣ୍ଡ କଥା ମୋର ବନ୍ଧୁ ଡକ୍ଟର ଅଲେଖ ପଢ଼ିଆରୀ କହିଲେ ଯେ ଗୋଟେ ରେଫରେଣ୍ଡମ୍ କରାଗଲା ଯେ ତମକୁ ଆମେ ମାସକୁ ଲକ୍ଷେ ଟଙ୍କା ଲେଖା ଦେବୁ।
ହୁଁ ପଡ଼ିଆରି କହୁଥିଲେ। ଆଜ୍ଞା, ହୁଁ ହୁଁ
ସୁଇଜରଲ୍ୟାଣ୍ଡଟା ହେଉଛି ନିଟ୍ ଡେମୋକ୍ରେସି, ପିଓର ଡେମୋକ୍ରେସି, ଆମର ହେଉଛି ଆଡଲ୍ଟରେଟେଡ୍।
ହୁଁ ହୁଁ
ତ ଗୋଟେ କଥା ହେଉଛି,
ମାନେ ସେମାନେ ଏତିକି ସଚେତନ ଯେ ଯାହା ତାଙ୍କ ବିରୁଦ୍ଧରେ ଯିବ ସେ ନିଜେ ଜାଣିଛନ୍ତି ଯେ।
ସେମାନେ ଏତେ ସଚେତନ, ସେ କହିଲେ ଏତେ ସଚେତନ, ସେ କହିଲେ ଯେ ଆମେ ଏ ଲକ୍ଷେ ଟଙ୍କା ଲେଖା ସରକାର ଯେଉଁ ମାସକୁ ଆମ ଖାତାକୁ ଦେବ, ଆମେ ତାକୁ ଗ୍ରହଣ କରିବୁ ନାହିଁ।
ହୁଁ
ଆମେ କାମ କରିବୁ, ଦେଶ ପାଇଁ କାମ କରିବୁ, ଆମ ଦେଶକୁ ଗଢ଼ିବୁ ଏବଂ ଆମେ ଆମ ରୋଜଗାରରେ ଆମ ପରିବାରକୁ ଚଳିବୁ ସ୍ୱାଭିମାନର ସହିତ। ଏଇଟା ଗଣତନ୍ତ୍ର କଥା।
ଅତି ଚମତ୍କାର ଆଲୋଚନା ହେଉଛି। ଗୋଟିଏ କଥା ଦେଖନ୍ତୁ ଯେ ଗୋଟିଏ ଦେଶ କଥା କୁହାଯାଉଛି, ଯେଉଁଠି କିଛି ମାଗଣା ଦେବା ପାଇଁ ଚାହିଁଲେ ସେଠି ଲୋକମାନେ ଆଗେଇ ଆସୁଛନ୍ତି ଯେ ଏ ଜିନିଷ ଆବଶ୍ୟକତା ନାହିଁ, କାହିଁକିନା ଇଏ ଆମରି ପକେଟରୁ ପୁଣି ଟିକସ ହିସାବରେ ନିଆଯିବ। କିନ୍ତୁ ଆମ ଦେଶରେ ଯେତେବେଳେ କିଛି ଆସେ ପାଇବା ପାଇଁ, ସେତେବେଳେ ସମସ୍ତେ ତାର ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ, ଶ୍ରେଣୀ ନିର୍ବିଶେଷରେ, ଆର୍ଥିକ ଅବସ୍ଥା ନିର୍ବିଶେଷରେ ସେମାନେ ହାତ ପାତି ନିଅନ୍ତି। ଏ ଆଲୋଚନାକୁ ପୁଣି ଆଗେଇ ନେବା ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ସମ୍ପର୍କରେ ଆମେ କହିଛୁ, ପ୍ରସଙ୍ଗ ନା ନେତା କିଏ ଆଗ, ଏହି ନିର୍ବାଚନ ସମ୍ପର୍କରେ ଆଲୋଚନା କଲାବେଳେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଫେରିବୁ ସୁରେନ୍ଦ୍ର ବାବୁଙ୍କ ପାଖକୁ। ଆମେ ବର୍ତ୍ତମାନ ଦେଖୁଛୁ ଯେ ଯଦି ନୀତି ଥାନ୍ତା, ଆପଣ କହୁଥିଲେ ପ୍ରସଙ୍ଗ ଥାନ୍ତା, ତାହେଲେ ଯେଉଁ ଦଳ ବଦଳ ଚାଲିଛି, ଆଜି ଏ ଦଳରେ, କାଲିକି ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ଆଉ ଗୋଟିଏ ଦଳରେ, ଏଇଟା କେବେ ହେଇପାରୁନଥାନ୍ତା, କାହିଁକିନା ସିଏ ସେଇ ନୀତି ସହିତ ଅନୁବଦ୍ଧ ଥାନ୍ତା, ସେ ପ୍ରସଙ୍ଗ ସହିତ ଅନୁବଦ୍ଧ ଥାନ୍ତା।
ଆଜ୍ଞା, ଏଠି ପ୍ରସଙ୍ଗ ନାହିଁ କି ନୀତି ବି ନାହିଁ, କେବଳ ନେତୃତ୍ୱ ବି ନାହିଁ, କେବଳ ରହିଛି ଯେ କିସା କୁର୍ସିକା, କିଭଳି ଆମେ ସେ କୁର୍ସୀଟାକୁ ଅକ୍ତିଆର କରିବୁ, କ୍ଷମତାକୁ କେମିତି ଆସିବୁ, ମୁଁ କଳେ ବଳେ ଛଳେ କୌଶଳରେ କେମିତି ଗୋଟେ MLA ହେବି କି MP ହେବି, ଏହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ଆଜ୍ଞା, କିଭଳି କ୍ଷମତା ପାଇବେ। ଆଜ୍ଞା, ହୁଁ
ଲୋକଙ୍କର ସୁବିଧା କରିବା। ଆମେ ତ ଏ ଯେଉଁ ବିଭିନ୍ନ ଯୋଜନା ଫୋଜନା ଏଇଟା ନେବାଟା ପ୍ରାସଙ୍ଗିକ ହେବ ନାହିଁ ବୋଧେ, କିନ୍ତୁ ଯାହା ସବୁ ଚାଲିଛି ଆପଣ ଯେଉଁ ଦଳରେ ବି ଦେଖନ୍ତୁ ସମସ୍ତେ ଭେଳିକି ଦେଖାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଏଇଆ କରିଦେବି ସେଇଆ କରିଦେବି, ମାନେ କଂଗ୍ରେସ ଠାରୁ ଅସମ୍ଭବ, ମାନେ ସମ୍ପୂର୍ଣ୍ଣ ଅସମ୍ଭବ କଥା।
ହୁଁ ଏବଂ କିଛି ଅସମ୍ଭବ କଥାକୁ ବି କହୁଛନ୍ତି ସେମାନେ।
ଆପଣ ବିଶ୍ୱାସ କରିବେନି, 5 ମିନିଟ୍ ତଳେ ଯେଉଁ ନେତୃତ୍ୱ ବା ନେତା ଯିଏ ଏକ ପ୍ରସଙ୍ଗ ଭିତ୍ତିକ ଭାବରେ କିମ୍ବା ନୀତି ଭାବରେ ସେ ଦଳକୁ ଜାବୁଡ଼ିକିରି ଧରୁଥିଲେ ଏବଂ କହୁଥିଲେ ଯେ ଏଇ ଦଳଟା ସବୁଠାରୁ ଭଲ ଏବଂ ସେ ଦଳଟା ସବୁଠାରୁ ଖରାପ, ତାଙ୍କ ନୀତି ଖରାପ।
ଆଜ୍ଞା, ଆଜ୍ଞା ଆଜ୍ଞା।
5 ମିନିଟ୍ ପରେ ସେ ଦଳ ବଦଳ କରିକି ସେ ଦଳରୁ ଟିକେଟ୍ ନେଇକରି ଏମ୍ପି ପାଇଁ ତିରସ୍କାର ବି କେବଳ ନୁହଁ, ବହୁ କଥା କରୁଥିଲେ।
ଏବଂ ଗାଳି ବି ଦଉଥିଲେ, ତିରସ୍କାର ବି କରୁଥିଲେ। ଆଜ୍ଞା।
ତିରସ୍କାର ତ ଗୋଟେ ଛୋଟିଆ ଶବ୍ଦ, ସେ ଦରକାର ପଡ଼ିଲେ ବି ସଂସାରରୁ ବିଦା କରିଦେବାକୁ ବି ବସୁଥିଲେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଦଳ ବଦଳ ଚାଲିଛି ଏବଂ ଯେଉଁ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ଯେଉଁ ଡିଆଁ ଡିଇଁ ଚାଲିଛି, ସର୍କସ ଚାଲିଛି, ଏ ସର୍କସର ପରିଣାମ ଏଇ ନିର୍ବାଚନରେ ଆପଣମାନେ ଦେଖିବେ। ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଏକ ଭୟଙ୍କର ପରିଣାମ ଆମକୁ ଦେବ ଏବଂ ଏହା ଏକ ସ୍ୱଚ୍ଛ ନିର୍ବାଚନ ହେବନି, ସ୍ୱଚ୍ଛ ନିର୍ବାଚନ ମୋଟେ ହେବନି।
ଏ କୋଉ ଦୃଷ୍ଟିରୁ କହୁଛନ୍ତି? ହିଂସାତ୍ମକ ଦୃଷ୍ଟିରୁ? ହିଂସା।
ଏଥିରେ ବହୁତ ପ୍ରକାରର ମାନେ ଯାହାକୁ କହନ୍ତି ଆପଣଙ୍କର ହିଂସାର ମଧ୍ୟ ଆଭାସ ବି ମଧ୍ୟ ମିଳୁଛି।
ନାଇଁ, ମୁଁ ଏଠି ଗୋଟେ କଥା କହିବି।
ହଁ।
ଏବେ ଯୁବକମାନେ ଯେଉଁମାନେ ବେକାର ଅଛନ୍ତି, ଶିକ୍ଷିତ ଯୁବକ, ସେମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି।
ହୁଁ ହୁଁ ହୁଁ।
ଆମେ କୌଣସି ନା କୌଣସି ଦଳର ନେତୃତ୍ୱ ନେବୁ।
ନେତୃତ୍ୱ ନେବେ ନା ତାଙ୍କ ପଛରେ ଚାଲିବେ?
ନାଇଁ, ନେତୃତ୍ୱ ନେବୁ।
ଆଜ୍ଞା।
ୟାର କାରଣ ହେଉଛି କନଜ୍ୟୁମରିଜିମ୍ ଆଉ ଗ୍ଲାମର। ରାଜନୀତିରେ ଯେଉଁ ଗ୍ଲାମର ଅଛି ବା ଯେଉଁ ଶକ୍ତି ଅଛି ଏବଂ ଯେଉଁ ପ୍ରକାର କ୍ଷମତା ଆସୁଛି, ତା ପଛରେ ଅନ୍ଧ ଦୌଡ଼। ଆଚ୍ଛା, ସେ ଲାଗି ଦେଖିବା ଆମେ 30ଟା ଜିଲ୍ଲାକୁ ଯଦି ଆମେ ଯିବା, ଏଇ ଯେ ନିର୍ବାଚନ ପୂର୍ବରୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ବନ୍ଧୁମାନେ ଏ ପ୍ରୋଗ୍ରାମ, ସେମାନେ ସମସ୍ତେ ଅନୁଭବ କରିଥିବେ, 30ଟା ଜିଲ୍ଲାରେ ଯେଉଁ ବିଭିନ୍ନ ଯୁବକମାନେ ତାଙ୍କର ଫଟୋ ସହିତ ତାଙ୍କ ନେତାଙ୍କର ଫଟୋ ସବୁ ଦଳର ତିନିଟା ମୁଖ୍ୟ ଦଳ ବିଜେପି, ବିଜେଡି, କଂଗ୍ରେସ ମାରିଥାନ୍ତି। ବିଭିନ୍ନ ଛକରେ, ବିଭିନ୍ନ ସହରରେ, ପଞ୍ଚାୟତରେ, ଗାଁରେ ମାରିଛନ୍ତି। କ'ଣ ପାଇଁ ମାରିଛନ୍ତି? ଯେ ସେ ନେତା ହେବାକୁ ଚାହୁଁଛନ୍ତି। ତାଙ୍କୁ କିଏ ନେତା କରି ନିର୍ବାଚିତ କରିଛି? ସେ ଭୋଟରେ କେବେ ଲଢ଼ିକି ଠିଆ ହେଇକି ଜିତିଛନ୍ତି? ନାହିଁ।
ଲୋକ ସମର୍ଥନ ଅଛି କି?
ଲୋକଙ୍କର ସେବା କରିଛନ୍ତି କି?
ଆଜ୍ଞା।
ନାହିଁ। ଲୋକମାନଙ୍କର ସମର୍ଥନ ଅଛି? ନାହିଁ। ତାର କଥା ହେଉଛି ଯେ ନେତା ଯେତେବେଳେ ଏ ବାଟେ ଯିବେ ଆମ ଦଳର, ତାର ଦୃଷ୍ଟି ପଡ଼ିବ ଯେ ମୋ ଫଟୋ ମରା ହେଇଛି, ମୋ ନେତା ଫଟୋ ମରାଯାଇଛି। ମୁଁ ଆଲୋଚନା ଭିତରକୁ ଆସିବି।
ନାଇଁ, ତାଠୁ ବଡ଼ କଥା ହେଉଛି ଯେ କେବଳ ଦଳର ଶୁଭେଚ୍ଛା ମିଳିଲେ ବା ଦଳର କୃପା ମିଳିଲେ ଜଣେ ନେତା ହେଇଯିବ ବୋଲି ଭାବୁଛି।
ନାଇଁ, ଦଳର କୃପା ମିଳିଲେ ତ ନାଇଁ, ଆଜିକାଲି ଆଉ ଆବଶ୍ୟକତା ନାହିଁ।
ତୃଣମୂଳ ସ୍ତରରେ କିଛି କାର୍ଯ୍ୟ କରିବା ଆବଶ୍ୟକ ନାହିଁ।
ନାଇଁ,
ମୁଁ ଯାହା କହିଲି, ନାଇଁ, ମୁଁ କହିଦେଉଛି
ନାଇଁ, ତାର
ଟିକଟ ମିଳିନି, ପ୍ରଶଂସନ କରିକି ଗଲେଣି।
1947, ନାଇଁ, listen me one thing, after 1947 ଯେଉଁମାନେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ସମ୍ପୃକ୍ତ ଥିଲେ, ଖଦଡ଼ ପିନ୍ଧୁଥିଲେ, ଝୁଲା ପକେଇ ଗାଁ ଗାଁ ପୁଙ୍ଗାରେ ପ୍ରଚାର କରୁଥିଲେ, ସେ ଆସୁଥିଲେ, କାହା ଘରେ ଭାତ ଡାଲମା ଖାଉଥିଲେ ପତର ପକେଇକି, ସେ ଆଦର୍ଶ ନାହିଁ ନା ସେ ବ୍ୟକ୍ତି ନାହାନ୍ତି।
ଆଜ୍ଞା। ହୁଁ। ଆଉ ସେତେବେଳେ ଏତେ ଅର୍ଥ ମଧ୍ୟ ଖର୍ଚ୍ଚ ହଉନଥିଲା।
ଏତେ ଅର୍ଥ ଖର୍ଚ୍ଚ ହେଉନଥିଲା।
ଆଜ୍ଞା।
ଏବେ ହେଉଛି ଯେ ଆମେ ଅର୍ଥ ପ୍ରୟୋଗ କରିବୁ ଏବଂ ଆମେ ଭୋଟ ହାସିଲ କରିବୁ। ଆଉ ଟିକେଟ୍ କିଏ ପାଇବ? ଟିକେଟ୍ ପାଇବ ଯିଏ ନେତା। ଏଇ ଯେଉଁ କହୁନାହାନ୍ତି ଏସବୁ ବିଭିନ୍ନ ପ୍ରକାର ଆମେ ସର୍ଭେ କରୁଛୁ, ୱିନେବିଲିଟି, ଇଏ ହେଉଛି ଗୋଟେ ମିଛ କଥା, ଏହାର କିଛି ମାନେ ନାହିଁ। ତେଣୁ ଦଳ ଦଳ ଲୋକ ତିନିଟା ଯାକ ଦଳର କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଚାୟତରୁ ଆସିକିରି, ବିଭିନ୍ନ ସହରରୁ ଆସିକି ଭିଡ଼ କରୁଛନ୍ତି ଏବଂ ତିନିଟା ଯାକ ଦଳରେ ଅଫିସରେ ଆଜି ଗଣ୍ଡଗୋଳ ହେଇଛି, ବିଜେପିର, ବିଜେଡ଼ିର, କଂଗ୍ରେସର।
ହୁଁ।
ଏହାର କାରଣ କ'ଣ ହେଉଛି ନା, ଏ ଯେଉଁ ୱିନେବିଲିଟି, ଦରଖାସ୍ତ ଦିଅ, ଦରଖାସ୍ତ ସବୁ ଲୋକ ନେଇକି ଦେଲେ, ତାଙ୍କ ଭିତରେ ଆଶା ରହିଲା ଏବଂ ଇଏ ଦରଖାସ୍ତ ସବୁ ଗୋଟେ ଜାଗାକୁ ପଳେଇଲା। ୱିନେବିଲିଟି କାହାର ଅଛି? ତମେ ଯେଉଁ ଯାହାକୁ ଡିସାଇଡ଼୍ କରିଦେଲ ଏଇ, ତାହେଲେ ସେ ତାରି ୱିନେବିଲିଟି ଅଛି।
ସେ ତ ଆରୋପିତ ହେଇଗଲା। ଡକ୍ଟର ପଡ଼ିଆରଙ୍କୁ ଆମେ ପଚାରିବୁ ଯେ ଏଇ ଯେଉଁ ନିର୍ବାଚନରେ କାହାକୁ ଅଗ୍ରାଧିକାର ଦିଆଯିବ, କ'ଣକୁ ଅଗ୍ରାଧିକାର ଦିଆଯିବ, କୋଉ କଥାକୁ ଅଗ୍ରାଧିକାର ଦିଆଯିବ, ତାକୁ ନେଇକରି ସଂଶୟରେ ରହୁଛନ୍ତି ଭୋଟର ମାନେ।
ସେ
ମୁଁ ଟିକେ କହିବା ପୂର୍ବରୁ ଶ୍ରୀରାମବାବୁ ଯେଉଁ କଥା କହିଲେ ଟିକେ ସପ୍ଲିମେଣ୍ଟ କରୁଛି ଯେ ପ୍ରକୃତରେ ଜଣେ ବିଜ୍ଞ ବୁଦ୍ଧିଜୀବୀ ବା ବିଦ୍ୱାନ ଆପଣମାନଙ୍କ ଭଳିଆ ଯେଉଁମାନେ ବସିଛନ୍ତି, ଆପଣମାନେ କ'ଣ ରାଜନୀତିରେ ଆପଣମାନେ ପାର୍ଲାମେଣ୍ଟକୁ ଯିବାର ବା ଆସେମ୍ବଲିକୁ ଯାଇକରି ଜଣେ ଦକ୍ଷ ବୈଧାନିକ ହିସାବରେ
ଆଜ୍ଞା ଆଜ୍ଞା। ହୁଁ ହୁଁ।
ବ୍ୟବସ୍ଥାପକ
ନିଜର ବ୍ୟବସ୍ଥାପକ ହିସାବରେ ନିଜର ପରିଚୟ ରଖିବାର କ'ଣ ଦକ୍ଷତା ଆପଣଙ୍କ ପାଖରେ ନାହିଁ? ଅଛି, କିନ୍ତୁ ଆପଣମାନେ ଯାଇପାରୁନାହାନ୍ତି। ତାର କାରଣ ହେଉଛି ରାଜନୀତି ଅତିମାତ୍ରାରେ ବ୍ୟୟବହୁଳ ହେଇଗଲାଣି, ପ୍ରଥମ କଥା।
ଆମେ ଅତୀତରେ ବି ଦେଖିଛେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ହାରିଛନ୍ତି।
ହଁ, ହାରିଛନ୍ତି ଅତୀତରେ ଡକ୍ଟର ଶ୍ରୀରାମ ଦାସ, ଆପଣ ଦେଖନ୍ତୁ ଗୋଟେ ଛୋଟିଆ ଦଳରୁ ଠିଆ ହେଲେ, ସ୍ୱାଧୀନ ସହିତ ସମାନ ହାରିଲେ।
ଆଜ୍ଞା।
ଆମେ ଦେଖିଛେ ଆଚାର୍ଯ୍ୟ କୃପାଳିନୀ ନେହେରୁଙ୍କ ସହିତ ବିବାଦ ହେଲା, ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଲେ, ହାରିଲେ। ଆମେ ମଧ୍ୟ ଦେଖିଛେ ବୈଦ୍ୟନାଥ ମିଶ୍ର ବା ପ୍ରାଣକୃଷ୍ଣ ପରିଜାଙ୍କୁ ତାଙ୍କୁ ଜିତେଇ ଦିଆଗଲା।
ପରିଜା
ଏଇଭଳି ଅବସ୍ଥାରେ ଆମେ ଦେଖୁଛେ ଯେ ଅତିଶୟ ବିଘ୍ନ ବୁଦ୍ଧିଜୀବୀ ଜ୍ଞାନୀ ସେମାନେ ମଧ୍ୟ ନିର୍ବାଚନ ବୈତରଣୀ ପାରି ହେଇପାରୁନାହାନ୍ତି ଗୋଟେ ସାଧାରଣ ବିଧାୟକ ହେବା ପାଇଁ। ତାର କାରଣ ହେଉଛି ଅତ୍ୟନ୍ତ ବ୍ୟୟବହୁଳ ଏଇଟା ହେଇଗଲାଣି, ପ୍ରସଙ୍ଗ ଅଲଗା ହେଇଗଲାଣି। ସେଥିପାଇଁ ପ୍ରତ୍ୟେକ ଚାହୁଁଛି ଯେ ମୁଁ ଗୋଟିଏ ବଡ଼ ଦଳରେ ମିଶିବି। ବଡ଼ ଦଳରେ ମିଶିବାକୁ ହେଲେ ନେତାଙ୍କୁ ଧରିବାକୁ ପଡ଼ିବ, ବଡ଼ ନେତାଙ୍କୁ, ଏବଂ ତାଙ୍କ ମନ କିଣିବାକୁ ପଡ଼ିବ।
ନହେଲେ ଯାହା କହିବେ ହଁ କହିବାକୁ ପଡ଼ିବ, ବିଚାରବୋଧକୁ ଜଳାଞ୍ଜଳି ଦେବାକୁ ପଡ଼ିବ, ମାନିବାକୁ ପଡ଼ିବ।
ଏବଂ ସେ ଯାହା କହିବେ ମାନିବାକୁ ପଡ଼ିବ। ପ୍ରଥମେ ତ ନିଜର ବିବେକ, ବୁଦ୍ଧି, ବିଚାରବୋଧକୁ ରଖିଦେବାକୁ ପଡ଼ିବ। ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି ମିଶିଗଲେ ନୁହେଁ, ମିଶିଗଲା ପରେ ମଧ୍ୟ ସେ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ କେଉଁ ଦଳଟା ଜିତିବାର, ଯେଉଁଟା ଶ୍ରୀରାମ ବାବୁ କହିଲେ ୱିନେବିଲିଟି, କେଉଁ ଦଳଟା ଜିତିବାର ବହୁ ସମ୍ଭାବନା ଅଛି। ମୁଁ ଯଦି ଭାବିଲି ଛତା ଦଳଟା ଜିତିବାର ସମ୍ଭାବନା ଅଛି, ମୁଁ ତୁରନ୍ତ ଛତା ଦଳର ନେତାଙ୍କୁ ଧରିକିରି ସେ ଦଳକୁ ପଳେଇଲି।
ଯଦି ବାଡ଼ି ଦଳ ଜିତିବାର ଅଛି ବାଡ଼ି।
ଆପଣ ଯଦି ଭାବିଲେ ଯେ ଜୋତା ଦଳଟା ଜିତିବାର ସମ୍ଭାବନା ଅଛି, ଆପଣ କେବଳ ତୁରନ୍ତ ଜୋତା ଦଳ କି ଅନ୍ୟ କୌଣସି ଦଳର।
ଆଜ୍ଞା।
ନାଇଁ ଡକ୍ଟର ପଡ଼ିଆରୀ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମ ଭୋଟରମାନେ ଭୋଟ ଦେବାର ପୂର୍ବ ଦିନ ମାଇଣ୍ଡ ମେକଅପ୍ କରନ୍ତି। କ'ଣ ପାଇଁ ନା ସେ ଭାବନ୍ତି ଯେ ମୋ ଭୋଟଟା କାହିଁ ନଷ୍ଟ କରିବି, ଏଇ ଦଳ ତ ଜିତୁଛି, ଲୋକ ଆଲୋଚନା କରୁଛନ୍ତି, ଏହାକୁ ଦେଇଦେବା। ତ ଏ ଡିସିସିଭ୍ ଭୋଟର କେବେ ଆଗରୁ ବୁଝିକିରି ଇଲେକ୍ସନ୍ ମାନିଫେଷ୍ଟୋ ବା କେଉଁ ପ୍ରସଙ୍ଗ ଭିତ୍ତିକ ହେଉଛି କି କି ନେତା, ସେ ନେତାଙ୍କର ଚରିତ୍ର କ'ଣ, ଯଦି ଏହାକୁ ବୁଝୁଥାନ୍ତେ, ଆଜି ଯଦି ବୁଝୁଥାନ୍ତେ, ତାହେଲେ ବିଧାନସଭାରେ ଏବଂ ସଂସଦରେ ଅପରାଧୀମାନଙ୍କ ସଂଖ୍ୟା ବେଶୀ ନଥାନ୍ତା।
ଏବଂ କୋଉ ପ୍ରତିଶ୍ରୁତି ପୂରଣ ହେଇପାରିବ, କାହା ହେଇପାରିବନି।
ଅପରାଧ ମୁଁ ଗୋଟେ କଥା କହିଦେଉଛି ଏଥିପାଇଁ, ଜଷ୍ଟ ଗୋଟେ କଥା, ପ୍ରସଙ୍ଗଟା ବଦଳି ବଦଳି ଯାଏ।
ଏଇ ପ୍ରସଙ୍ଗରେ ଜଷ୍ଟ ମୁଁ କହୁଛି,
ଆଗେ ଥିଲା ରୁଟି ରୋଟି କପଡ଼ା ମକାନ, ତାପରେ ବିଜୁଳି ସଡ଼କ ପାଣି, ତା ଏ ହେଇଗଲା।
ବିଜୁଳି, ସଡ଼କ, ପାଣି ବାସ।
ତ କଥା ହେଉଛି, ଯେତେବେଳେ ଆମେ PL 40 ଆମେରିକାରୁ ଆଣୁଥିଲୁ ଗହମ, ଖାଇବାକୁ ନଥିଲା, ଏବେ ଦେଶରେ କୃଷି ବିପ୍ଳବ ହେଇଗଲା ଏବଂ ଦେଶରେ ଆମର ଯାହା ଯେତିକି ଖାଦ୍ୟାନ୍ନ ଉତ୍ପାଦନ ହେଲା, ଆମର ଆଉ ସେଠି ରୋଟିର ଚିନ୍ତା ନାହିଁ, କପଡ଼ାର ଚିନ୍ତା ନାହିଁ, ଘର ମକାନର ଚିନ୍ତା ନାହିଁ।
ଆମଦାନୀ କରିବାକୁ ପଡ଼ିଲାନି। ଆଜ୍ଞା।
ଏଠି ପ୍ରକୃତ ଚିନ୍ତା ହେଉଛି ଆମେ ଯେଉଁ କହୁଛୁ କୃଷକର ଉନ୍ନତି ହେଉ, ଜଳସେଚନ ହେଉ, ପ୍ରତି ଜାଗାରେ ଶୀତଳ ଭଣ୍ଡାର ଖୋଲୁ ଏବଂ ଲୋକମାନଙ୍କ ପାଖରେ ସ୍କୁଲ ରହୁ, ଚିକିତ୍ସାଳୟ ରହୁ, ଏଗୁଡ଼ା ସବୁ କେବଳ ନାରାବାଜି ଭିତରେ ରହିଛି। ଆମେ ଏହାକୁ ଇଲେକ୍ସନ୍ ମାନିଫେଷ୍ଟୋରେ ରଖୁଛୁ, ବାରମ୍ବାର ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ପ୍ରକୃତ କାର୍ଯ୍ୟ ହେଇପାରୁନି। ଯଦି ଆମେ ଦେଖିବା, ଯୋଜନାରେ ଯେତିକି ଅର୍ଥ ଦିଆଯାଉଛି ଗୋଟେ ପୋଲ ତିଆରି କରିବା ପାଇଁ ଗୋଟେ ପୋଖରୀ କରିବା, ନାଇଁ, ମୁଁ କହୁଛି ସେଇଟା ତ ବିଜ୍ଞାପନରେ ଦେଉଛନ୍ତି, ଯୋଜନାରେ ଯେଉଁ ଅର୍ଥ ବି ଦିଆଯାଉଛି, ଟେଣ୍ଡର ଡକା ହେଉଛି, ତାକୁ ନିର୍ଦ୍ଦିଷ୍ଟ ଅବଧି ଭିତରେ ସମାପ୍ତ ନେଇକି ତାର 5 ଗୁଣ ପଇସା ଖର୍ଚ୍ଚ ହେଇଯାଉଛି।
ଯୋଜନାରେ ନା ବିଜ୍ଞାପନରେ? ଆଜ୍ଞା।
ତାପରେ ଭୋଟ ଆଉ ଦେଖୁନାହାନ୍ତି।
ସେ କଥା କେହି ଦେଖୁନାହାନ୍ତି।
ଦ୍ୱିତୀୟ କଥା ହେଉଛି, ଧରି ନିଅନ୍ତୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରୋଗ୍ରାମକୁ ଘରେ ଘରେ ପହଞ୍ଚାଇବା ପାଇଁ ବିପୁଳ ଅର୍ଥରାଶି ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଇଲେକ୍ସନର କମିଶନ ପାଖକୁ ଯିବ ନାହିଁ, ଇଲେକ୍ସନ କମିଶନ ଜାଣିପାରିବ ନାହିଁ।
ସୁରେନ୍ଦ୍ର ବାବୁ, ଗୋଟେ ପ୍ରଶ୍ନ ଉଠେ ଯେ ଆମେ ଗୋଟେ ହେଉଛି ଯେ ସ୍ୱୟଂ ତିଆରି ହେଉଥିବା ସ୍ୱୟମ୍ଭୂ ନେତୃତ୍ୱ ଲୋକଙ୍କ ସହିତ ବହୁଦିନ ଧରି ରହିଆସିଥିବ, ଆଉ ଗୋଟେ ହେଉଛି ଆରୋପିତ ନେତୃତ୍ୱ। ଅନେକ ସମୟରେ ଆମେ ଦେଖୁଛୁ ଜଣେ ଚିତ୍ରଚାରକ ହେଲେ, ଜଣେ ପ୍ରଶାସକ ହେଲେ, ଜଣେ ଅନ୍ୟ କେଉଁ କ୍ଷେତ୍ରରୁ ଆସିଲେ, ହଠାତ୍ ଆସିଲେ ଏବଂ ତାଙ୍କୁ ଲଦି ଦିଆଗଲା।
ଖରାପ ଭାବିବେନି, ପଦପଦବୀ ଏଠି ତ ପ୍ରଶାସକ ଅଛନ୍ତି, ପଢ଼ିଆର ଭାଇ ଅଛନ୍ତି।
ଆଜ୍ଞା।
ଯେମିତି ଗୋଟେ ପଦ ଲାଗିଗଲେ ପଛରେ ସେ କୃଷି ବିଭାଗର ଡାଇରେକ୍ଟର ହେଇଯାଇପାରିବେ, ସିଏ ଆଇନ ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତା ହେଇଯାଇପାରିବେ। କିନ୍ତୁ ରାଜନୀତି ତାହା ନୁହଁ। ଏଇଟା ହେଉଛି ଗୋଟେ ଦେଶପ୍ରେମ, ଏଇଟା ରକ୍ତରେ ଥିବ, ଏଇଟା ମନୋଭାବ ଥିବ, ଆରମ୍ଭରୁ ଥିବ। ଆପଣ ମାର୍କ କରିଥିବେ କିଛି ସଂଗ୍ରାମ ଏବଂ ଯାହା କୁହନ୍ତି ମାନେ ଆତ୍ମବଳିର ସହିତ ପ୍ରସ୍ତୁତି ଥିବ।
ସେବା, ତ୍ୟାଗ ଏବଂ ସଂଗ୍ରାମ ତିନିଟା ଆତ୍ମ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଥିବା।
କିନ୍ତୁ ସେ ଜିନିଷ ନାହିଁ, ସେ ଜିନିଷ ନାହିଁ ନା, ସେ ଯୁଗ ନାହିଁ, ସେ ଯୁଗ ନାହିଁ।
ସେ ଯୁଗ ନାହିଁ ସୁର ଭାଇ, ସେ ଯୁଗ ନାହିଁ, ସେ ଯୁଗ ନାହିଁ। ଆତ୍ମବଳି ଦେବେ, ସେବା କରିବେ, ଲୋକଙ୍କ ସହିତ ରହିବେ, ଲୋକ ସୁଖ ଦୁଃଖରେ ଠିଆ ହେବେ, ସେ ଯୁଗ ନାହିଁ।
ବର୍ତ୍ତମାନ ଯେଉଁଟା କହୁଛନ୍ତି ଆମଦାନୀ ନେତୃତ୍ୱ, ଗୋଟେ ନୂଆ ଶବ୍ଦ ଏ ନିର୍ବାଚନରେ ଆସିଛି ଯେ ଆମଦାନୀ ନେତା, ଆମଦାନୀ ନେତୃତ୍ୱ, ଇଏ ଗୋଟେ ନୂଆ ଶବ୍ଦ ଏଇ ନିର୍ବାଚନରେ ପଶିଛି।
ଏ ଯୁଗ ହେଉଛି ପଇସା ଦିଅ।
ଆମଦାନୀ ଆଜ୍ଞା ବହୁତ ଆମଦାନୀ ନେତୃତ୍ୱ ମିଳୁଛି
ଏଇ ଦଳ ବଦଳ ସବୁ ନିର୍ବାଚନ ପୂର୍ବରୁ ହୁଏ, ଏଇଟା ନୁହେଁ, ହୁଏତ ଏବେ ଅଧିକା ହେଉଥିବ, କାହିଁକିନା ଆପଣ ଯେଉଁ କହିଲେ ଯେ ଆସ୍ପିରେସନ୍ ବା ଆସ୍ପୃହା ବହୁତ ଅଧିକା ବଢ଼ିଯାଇଛି, ତେଣୁ ତା ପାଇଁ
ନାଇଁ। ଏଇ ନିର୍ବାଚନରେ ଦେଖାଯାଉଛି ଯେ ନେତୃତ୍ୱ ନ ନେଇଥିବା ଲୋକମାନେ ନେତା ଦୌଡ଼ରେ ବହୁତ ଅଛନ୍ତି। ନେତୃତ୍ୱ ନେଉଥିବା ଲୋକମାନେ ବା ଯେଉଁମାନଙ୍କ ଭିତରେ ସେ ନେତା ପଣିଆଟା ରହିଛି ତାଙ୍କ ସଂଖ୍ୟା ଧୀରେ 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 କମୁଛି। ନେତୃତ୍ୱ ନ ନେଉଥିବା ଲୋକଙ୍କ ସଂଖ୍ୟା ଧୀରେ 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 ବଢ଼ୁଛି।
ଏଇଟା ପୁରା
ଡକ୍ଟର ପଡ଼ିହାରୀ, ଏଇଥିରୁ ଗୋଟେ ପ୍ରସଙ୍ଗ ଆସୁଛି ଯେ ଦଳ ଭିତରେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟା ଥିବ ତାହେଲେ ନେତୃତ୍ୱ କେମିତି ଆସିବ, କ'ଣ ହେବ କୁହାଯିବ, କିନ୍ତୁ ଦଳ ଭିତରେ ଯଦି ସ୍ୱେଚ୍ଛାଚାରିତା ଥିବ ବା ଏକଛତ୍ରବାଦ ଥିବ, ସେଠି ତ ନେତା ତ ଯାହାକୁ ଚାହିଁବେ ତାକୁ ଇଏ କରିବେ, କାହିଁକିନା ସେଟା ଗୋଟେ ଯଦି ହାୱା ଆସିଲା ଯାହାକୁ କୁହାଯାଏ, ସେ ହାୱାରେ ସମସ୍ତେ ଜିତିଗଲେ ବା ସମସ୍ତେ ହାରିଗଲେ।
ଏକଦମ ନିରାଟ ସତ୍ୟ କଥା ଆପଣ କହିଛନ୍ତି।
ଆଜ୍ଞା।
ଦେଖାଦେଇଛି ଦଳ ଭିତରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଥିବା କଥା ସବୁ ଦଳମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଦଳ ଭିତରେ ତାର ଚରମ ବ୍ୟତିକ୍ରମ ହେଉଛି ସବୁ ଦଳରେ, ମୋତେ କ୍ଷମା କରିବେ, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ଜିନିଷ ନିର୍ବାଚିତ କରିକିରି ସ୍ଥିର କରିବାର କଥା, ସେଇଟା ନାହିଁ।
ସବୁ ଦଳରେ ସବୁ। ଆଜ୍ଞା, କରିବା କଥା।
ଏବଂ ଆପଣ ଯେଉଁ ପ୍ରଥମ ପ୍ରସଙ୍ଗ ଏଇ ଦୁଇଟା କଥା କହିଲେ, ମୁଁ ଗୋଟିଏ ଆଗ କହୁଛି ଯେ ଆମର ସୁରେନ୍ଦ୍ର ବାବୁ କହିଲେ ଯେ ନେତାଙ୍କ ଭିତରେ ଛଳନା ବେଶୀ ରହିଛି। ତାର କାରଣ ଆମେ ଗାନ୍ଧିଜୀଙ୍କ କଥା କହୁଥିଲେ, ଗାନ୍ଧିଜୀ ଯାହା ଯାହା କହୁଥିଲେ ତାକୁ ନିଜ ଆତ୍ମଜୀବନୀରେ ଦେଖେଇ ଦେଉଥିଲେ, ହଁ ତାକୁ ଦେଖାଉଥିଲେ।
ସେ ସେଇଥିପାଇଁ କହିଛନ୍ତି ମୋ ଜୀବନ ହିଁ ମୋ ବାର୍ତ୍ତା, ମୋର କିଛି ବାର୍ତ୍ତା ଦରକାର ନାହିଁ ଦେବାର।
ଏବେ ତ ସେ କଥା ନାହିଁ। ଦ୍ୱିତୀୟ କଥା ଆପଣ ଯେଉଁଟା କହୁଛନ୍ତି ସବୁବେଳେ ଆଲୋଚନା କଥା, ଶ୍ରୀରାମ ବାବୁ ଯେଉଁଟା କହିଥିଲେ ଯେ ପ୍ରକୃତ ଆମେ ଲଣ୍ଡନ ହାଇଡ୍ ପାର୍କରେ ସବୁବେଳେ ଆଲୋଚନା ତାଙ୍କର କରାଯାଏ, ଶନିବାର ଦିନ ଦେଶର ଭଲମନ୍ଦ ଆଲୋଚନା କରାଯାଏ।
ଆଜ୍ଞା,
ଆମେ ଥରେ ମଧୁ ଦଣ୍ଡବତୀକୁ ଡାକିଲୁ ରେଭେନ୍ସା ୟୁନିଭର୍ସିଟିର ବାର୍ଷିକ କଲେଜର ସେତେବେଳେ ବାର୍ଷିକ ଉତ୍ସବକୁ ଗଣତନ୍ତ୍ର ଉପରେ କହିବା ପାଇଁ। ସେ ଗୋଟିଏ କଥା କହିଥିଲେ ଯେ ଆମର ଗଣତନ୍ତ୍ର ହେଉଛି ଫାୟାର ବ୍ରିଗେଡ ସହିତ ସମାନ। ଯେତେବେଳେ ନିଆଁ ଲାଗିଲା
ଲାଗିଲା
ଆମେ ଲିଭେଇବାକୁ ଯିବୁ,
ଗଣତନ୍ତ୍ର ସକ୍ରିୟ ହେଇଯିବ, ଫାୟାର ବ୍ରିଗେଡ ବାଲା ସକ୍ରିୟ ହେଇଯିବ, ଦୌଡ଼ିଯିବେ। ଯେତେବେଳେ ଆମର ଇଲେକ୍ସନର ଘଣ୍ଟି ବାଜିଗଲା ସେତିକି ବେଳେ ଆମେ ଆଲୋଚନା
ସରିଗଲା।
ଆମେ ସଜାଗ ଏକଦମ।
କରୁ। ତା ପୂର୍ବରୁ ଯଦି ଆଲୋଚନା ହେଉଥାନ୍ତା ଆମର ପ୍ରକୃତ ପ୍ରସଙ୍ଗ କ'ଣ, ସମ୍ବିଧାନର ପ୍ରିଆମ୍ବୁଲରେ ଯାହା ରହିଛି, ବ୍ୟବସ୍ଥା ରହିଛି, କୋଉଟା ହେଇପାରିନି ସେଇଟା ପ୍ରସଙ୍ଗ କି ବର୍ତ୍ତମାନ ଦେଶର ଅର୍ଥନୀତି ପ୍ରସଙ୍ଗ କି ବେକାରୀ ପ୍ରସଙ୍ଗ କି ଜଳସେଚନ କୃଷିର ସର୍ବବିଧ ଉନ୍ନତି ଗୋଟିଏ ପ୍ରସଙ୍ଗ, ସେ ବିଷୟ ଆଲୋଚନା ହେଇକରି ଆଗରୁ ସ୍ଥିର ହେଇନ୍ତା।
ଡକ୍ଟର ପଢ଼ିଆରୀ ଗୋଟେ ଚମତ୍କାର କଥା କହିଛନ୍ତି ମଧୁ ଦଣ୍ଡବତେଙ୍କର ଉକ୍ତିକୁ ଉଦ୍ଧାର କରି ଯେ ଫାୟାର ବ୍ରିଗେଡ୍ ହେଉଛି ନିର୍ବାଚନ ସମୟର ଆଲୋଚନା। ତେଣୁ ଯେତେବେଳେ ନିଆଁ ଲାଗିଲା ସେତେବେଳେ ଲିଭାଇବା ପାଇଁ ଆସ, କିନ୍ତୁ ନିଆଁ କାହିଁକି ଲାଗୁଛି, ନିଆଁର କାରଣ କ'ଣ, ନିଆଁ କେମିତି ଆଉ ଲାଗିବନି, ସେ ସମ୍ପର୍କରେ ଆଲୋଚନା ହୁଏ ନାହିଁ। ଆମେ କିନ୍ତୁ ଆମ ଆଲୋଚନାକୁ ଆଗେଇ ନେବା ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ସୁରେନ୍ଦ୍ରଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ଲଢ଼ାଯାଉଛି ସେ ନିର୍ବାଚନରେ ଆମେ ଦେଖୁଛୁ କିଏ କେତୋଟି ଗାଡ଼ିରେ ଆସିଲା, କେତେ ସୁନ୍ଦର ପ୍ରଚାର କଲା, କେତେ ଭଲ ଭାଷଣ ଦେଲା, କିନ୍ତୁ କୌଣସି ସ୍ଥାନରେ ଭୋଟରମାନେ ସଚେତନ କି ଏଇ ବ୍ୟକ୍ତିର ବ୍ୟାକଗ୍ରାଉଣ୍ଡ କ'ଣ, ଏହାର ଅପରାଧିକ ମାମଲା ଅଛି କି ନାହିଁ, ଇଏ କେଉଁଭଳି ଭାବରେ ସାଧୁ ସଚୋଟ ଲୋକ ଏବଂ ଇଏ ନିର୍ବାଚିତ ହେଇ ଆସିଲେ ଆମ ପାଇଁ କ'ଣ କରିବ, ଅର୍ଥାତ୍ ଆମ ଅଞ୍ଚଳର ଉନ୍ନତି ପାଇଁ କ'ଣ କରିବ, ଇଏ ପ୍ରଶ୍ନ ଆସେ ନା ଏଇ ଯେଉଁ ଚାକଚକ୍ୟ ସାଜ ସଜା ଏଇ ଯେଉଁ ପ୍ରଚାର ୟାକୁ ହିଁ ଦେଖି ସେମାନେ ଭଳିଯାଆନ୍ତି?
ନାଇଁ, ସେ ପ୍ରସଙ୍ଗ ବିଲକୁଲ ଆସେନି। ପ୍ରସଙ୍ଗ କୁଆଡ଼େ ତାର ତା ବାଟରେ ପ୍ରସଙ୍ଗ ବାଟବଣା ହେଇଯାଏ, ପ୍ରସଙ୍ଗ ଗୋଟା ଜାଗାରେ ସ୍ଥିର ହେଇକି ରହିଯାଏ। ଯେଉଁଟା ଆପଣ କହିଲେ ଯେ ଯେଉଁ ପ୍ରଚାର ଘୋ ଘା ଏବଂ କିଏ କେତେ କ'ଣ ଦେଇଛି, କିଏ କେତେ କ'ଣ ଦେବ, ସେଇ ଗୋଟାକ ହିଁ ପ୍ରସଙ୍ଗ ହେଇଯାଏ ସେତେବେଳେ। ନିର୍ବାଚନ ବେଳେ ପ୍ରସଙ୍ଗଟା ସମ୍ପୂର୍ଣ୍ଣ ଭାବରେ ସିଏ ଏକ କେଉଁଠି ନୀରବ ଜାଗାରେ ଅନ୍ଧକାର ଭିତରେ ସେ ରହିଯାଏ ଏବଂ ଜାଣିପାରନ୍ତିନି। ସମସ୍ତେ ଭାବନ୍ତି ଯେ ଅମୁକ ଯୋଜନାରେ ଆମକୁ ଏଇଟା ମିଳିଯାଉଛି, ସମୁକ ଯୋଜନାରେ ଆମକୁ ଏଇଟା ମିଳିଯାଉଛି, ଅମୁକ ଯୋଜନାରେ ଏଇଟା ଆମକୁ ମିଳିଯାଉଛି। ସେ ଜାଣିପାରୁନାହାନ୍ତି, ନାଗରିକ ସଚେତନ ନୁହନ୍ତି ଯେ ସେଇଟା ତାରି ପଇସା ତା ପାଖକୁ ଆସୁଛି ଏବଂ ସେତିକି ଆସୁନି, ମାନେ ସେ ଯେଉଁ 10 ଟଙ୍କା ପାଉଛି ତା ପକେଟରୁ 30 ଟଙ୍କା ଗଲେ ଯାଇକି ସେ 10 ଟଙ୍କା ପାଉଛି। ଯେମିତି ଆମେ ଇନ୍ସୁରାନ୍ସ କରୁଛୁ, ଗୋଟେ ଗାଡ଼ିର ଇନ୍ସୁରାନ୍ସ କରୁଛୁ, 60,000 ଟଙ୍କା ଇନ୍ସୁରାନ୍ସ ଦେଉଛୁ, କେଉଁଠି ଟିକେ ଭାଙ୍ଗିଗଲା ବେଳକୁ ସେ ଆମକୁ 400 ଟଙ୍କା କି 500 ଟଙ୍କା କି 3000 ଦେଉଛି, ଆମେ ବଡ଼ ଖୁସି ହେଲୁ, ଯାହା ହଉ ଇନ୍ସୁରାନ୍ସ ମିଳିଗଲା।
ଆଜ୍ଞା,
କିନ୍ତୁ ଆମେ ଜାଣିପାରୁନୁ ଯେ ଇନ୍ସୁରାନ୍ସକୁ ଆମେ 3 ବର୍ଷ ତଳୁ 60,000 ଟଙ୍କା କି 30,000 ଟଙ୍କା ଦେଇଥିଲୁ, ସେଇଟା ଫେରିକିରି ଆସୁଛି ମାତ୍ର
ଏବଂ ସେ ବର୍ଷ ପୁରିଗଲେ ସେ ପ୍ରିମିୟମର କିଛି ଅର୍ଥ ନାହିଁ।
କିଛି ଅର୍ଥ ହିଁ ନାହିଁ।
ଆଜ୍ଞା
ସେମିତି 5 ବର୍ଷ ପୁରିଗଲେ ଏମାନଙ୍କୁ କେହି ପଚାରନ୍ତିନି, କେହି ବି ପଚାରିବାର ନାହିଁ। ପ୍ରସଙ୍ଗ ତା ବାଟରେ ରହେ, ପ୍ରସଙ୍ଗ ବାଟବଣା ହୁଏନି, ପ୍ରସଙ୍ଗ ସ୍ଥିର ହେଇକି ରହିଯାଏ। ପ୍ରସଙ୍ଗ କେବଳ ସେଇଟା ଯେଉଁଟା ଶ୍ରୀରାମ ବାବୁ କହିଲେ, ସେ ନିର୍ବାଚନୀ ଇସ୍ତାହାର ଭିତରେ ଅକ୍ଷର ଭିତରେ ମୁଦ୍ରିତ ହେଇକରି ସେ ଏକ ବିଡ଼ା ବନ୍ଧା ହେଇକି ରହିଯାଏ।
ଶ୍ରୀରାମ ବାବୁ, ଆମେ କେତେ ଗୁଡ଼ିଏ ଜିନିଷ ଧରାଯାଉ ଓଡ଼ିଶାରେ ଆମେ ଦେଖୁଛୁ ସ୍ୱାସ୍ଥ୍ୟ ସେବା କଥା, ଅନେକ ସମୟରେ ଆମେ ଦେଖୁଛୁ ଖଟିଆରେ ବୁହା ହେଉଛନ୍ତି, ଯେଉଁଠି ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ନଥିବା ବି ସେ ଆଉ ଗୋଟିଏ ପ୍ରସଙ୍ଗ ଆସିଯାଉଛି। କେତେ ଗୁଡ଼ିଏ ଜାଗାରେ ଆମେ ଦେଖୁଛୁ ନଦୀ ପାର ହେବା ପାଇଁ ପୋଲଟିଏ ନାହିଁ, ପିଲାମାନେ ଦଉଡ଼ି ଉପରେ ଯାଇକି ସ୍କୁଲକୁ ଯାଉଛନ୍ତି। ଏଇ ପ୍ରସଙ୍ଗ ଗୁଡ଼ିକ ପ୍ରତି ନିର୍ବାଚନ ବେଳକୁ ଗଣମାଧ୍ୟମ ମାନେ ଆପଣମାନେ ଦେଖାନ୍ତି, ଆଲୋଚନା ହୁଏ, କିନ୍ତୁ ସେ ସେମିତି ଅବସ୍ଥା ରହିଯାଏ। ଯେତେ ଟଙ୍କା ଆସୁ, ଯେତେ ଖର୍ଚ୍ଚ ହଉ, ଯାହା ହଉ, ସେ ପ୍ରସଙ୍ଗ ସେମିତି ରହିଥାଏ। କାହିଁକି?
ଗଣମାଧ୍ୟମ ଗୋଟେ କୌଣସି ଘଟଣା ଘଟିଗଲା ପରେ, ନଗଡ଼ା ହେଲା କି ଇଏ ହେଲା, ସେ ଘଟଣା ଘଟିଗଲା ପରେ ଦେଖାନ୍ତି। ନିର୍ବାଚନ ପୂର୍ବରୁ ସେ କେବଳ ରାଜନୈତିକ ସମ୍ବାଦ, କେଉଁ ଦଳରେ କ'ଣ ଚାଲିଛି, କିଏ ପ୍ରାର୍ଥୀ ହେବ, କେଉଁ ପାର୍ଟି ଅଫିସରେ କ'ଣ ଚାଲିଛି, ଏଇଆ ହିଁ ଦେଖାନ୍ତି। ତେଣୁ କଥା ହେଉଛି ପ୍ରସଙ୍ଗକୁ ମିଡ଼ିଆ କେବଳ ତାକୁ ଉଜାଗର କରି ରଖେ।
ଆଜ୍ଞା
ମିଡ଼ିଆ ବ୍ୟତୀତ ସରକାରୀ ଦଳ ଓ ବିରୋଧୀ ଦଳ ଏମାନେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ଏଠି ଗଣତନ୍ତ୍ରରେ ସରକାରୀ ଦଳର ବି ଭୂମିକା ଅଛି, ବିରୋଧୀ ଦଳର ବି ଭୂମିକା ଅଛି। ମନେ କରାଯାଉ ନଗଡ଼ା ଘଟଣା, ସେ ଯେଉଁଠି ଘଟିଲା ସେଠି ସରକାରୀ ଦଳର ଲୋକ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ବିରୋଧୀ ଦଳ ଲୋକ ବି ସେଠି ଅଛନ୍ତି, କିନ୍ତୁ କେହି ଦିନେ ସେଭଳିଆ ସ୍ଥିତିରୁ ଉଧାରିବା ପାଇଁ ଉଠେଇ ନାହାନ୍ତି।
ଏ କଥାକୁ ଉଠେଇ ନଥିଲେ। ଆଜ୍ଞା ଆଜ୍ଞା।
ଯେଉଁ ଜାଗାରେ ଯାହା ଘଟୁଛି, ଏବେ ଆମେ କହୁଛୁ ଡେଭଲପମେଣ୍ଟ ମାନେ ଆମ ଗାଁରେ ପୋଲ ହେଇଛି, ରାସ୍ତା ହେଇଛି, ସ୍କୁଲ ଅଛି, ଶିକ୍ଷକ ନାହିଁ, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଏଭଳିଆ ସ୍ଥିତି କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ, ସମଗ୍ର ଭାରତବର୍ଷରେ। ତ ଗୋଟେ କଥା ହେଉଛି ଯେ ୟାକୁ ବଦଳାଇବାକୁ ପଡ଼ିବ। ଯେଉଁମାନେ ପ୍ରତିନିଧି ବା ଲୋକ, ସେ ସ୍ଥାନୀୟ ଲୋକ ପ୍ରତିନିଧି, ଥିଙ୍କ ଗ୍ଲୋବାଲି ଆକ୍ଟ ଲୋକାଲି ଯେଉଁ ସ୍ଲୋଗାନ ଥିଲା ୟୁଏନ୍ର, ତମେ ଭାରତବର୍ଷ ବିଶ୍ୱସ୍ତରୀୟ ଚିନ୍ତନ କର, ଭାରତବର୍ଷ କଥା କୁହ, ଓଡ଼ିଶା ବିଷୟରେ କୁହ, କିନ୍ତୁ ତମ ଅଞ୍ଚଳରେ ଯେଉଁ ସମସ୍ୟା ତାର ଗୋଟାଏ ତମେ ଲେଖିକିରି ଦିଅ, ୟାକୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ରଖ, ଆମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଇଲେକ୍ସନ୍ ମ୍ୟାନିଫେଷ୍ଟୋ କର, ଆମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଇଲେକ୍ସନ୍ ମ୍ୟାନିଫେଷ୍ଟୋ କର, ଏବଂ ଆମେ ମ୍ୟାନିଫେଷ୍ଟୋ ଧରିକି ରହିବୁ।
ବିଶ୍ୱସ୍ତରୀୟ ଚିନ୍ତନ କର, କିନ୍ତୁ ସ୍ଥାନୀୟ ସମସ୍ୟା ଉପରେ ଗୁରୁତ୍ୱ ଦିଅ। ଆଜ୍ଞା। ଡକ୍ଟର ପଡ଼ିହାରୀ, ବର୍ତ୍ତମାନ ଆମେ ଦେଖୁଛୁ ଘର ଘର ବୁଲୁଛନ୍ତି ଯେ ମ୍ୟାନିଫେଷ୍ଟୋରେ କ'ଣ ରହିବ, ତାପରେ ଲୋକଙ୍କର ମତ ନିଆଯାଉଛି। ସୋସିଆଲ ମିଡ଼ିଆ ଅଛି, ବିଭିନ୍ନ ଅବସ୍ଥା ମାନେ ବ୍ୟବସ୍ଥା ହେଇଗଲାଣି ଯେଉଁଥିରେ ଲୋକ ତାର ମତଟି ରଖିପାରିବ। କିନ୍ତୁ ଏ ମତ ପ୍ରକୃତରେ ଇସ୍ତାହାରରେ ପ୍ରତିଫଳିତ ହୁଏ କି ଏବଂ ୟାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଅନୁବଦ୍ଧତା ଥାଏ କି?
ନା,
ପ୍ରଥମ କଥା ହେଉଛି, ମତ ଯେଉଁମାନେ ସାବ୍ୟସ୍ତ କରନ୍ତି ସେମାନଙ୍କର ସେଇଭଳି ଜ୍ଞାନ ରହିବା ଦରକାର। ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି, justice, social, economic and political ପ୍ରିଆମ୍ବଲରେ ସଂକ୍ଷେପରେ ରହିଲା, କିମ୍ବା ଆମର କ'ଣ ଆବଶ୍ୟକତା ଅଛି ସେ କଥା ଯଦି ସାଧାରଣ ଲୋକଟିକି ପଚରାଯିବ ଯେ ତୁ କ'ଣ ଚାହୁଁଛୁ, ନା ତାକୁ ଯଦି ପଚରାଯିବ ଯେ ତୋର ଶସ୍ୟ ଉତ୍ପାଦନ କରିବା ପାଇଁ ତୋତେ ବ୍ୟବସ୍ଥା କରାଯିବ ନା ପ୍ରତିଦିନ ଖାଇବା ପାଇଁ ବ୍ୟବସ୍ଥା କରାଯିବ, ସେ କହିବ ମୁଁ ପ୍ରତିଦିନ ଖାଇବା ପାଇଁ ମୋତେ ଦିଅ, ଏ କଥାଟି ସେ କହିଦେବ।
ଆଜ୍ଞା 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 ଆଜ୍ଞା।
ତେଣୁ ସେଥିପାଇଁ ଯେଉଁମାନେ ଚିନ୍ତାନାୟକ, ଯେଉଁମାନେ ପ୍ଲାନର୍ସ, ତାଙ୍କର ମଧ୍ୟ ବୁଦ୍ଧି ଖର୍ଚ୍ଚ କରିକିରି ଲୋକମାନେ କ'ଣ ଚାହୁଁଛନ୍ତି ଏବଂ ତାକୁ ଗୋଟେ ସ୍ଥାୟୀ ତାର ସମାଧାନ କରିବା ପାଇଁ କ'ଣ ଆବଶ୍ୟକ ସେ ବିଷୟରେ ଟିକେ ଚିନ୍ତା କରିବାର ଅଛି।
ଶସ୍ୟ ଉତ୍ପାଦନ ଯେମିତି ଆପଣ କହିଲେ ଖାଲି।
ନାଇଁ, ପ୍ରିଆମ୍ବଲ ଅଫ୍ the କନଷ୍ଟିଟ୍ୟୁସନ କହିଲେ ଇକ୍ୱାଲିଟି ଆମର ସମ୍ବିଧାନରେ ଆଉ ଗୋଟେ ଶବ୍ଦ, we the people of India ପ୍ରଥମ ଶବ୍ଦ।
ଆଜ୍ଞା।
ଇକ୍ୱାଲି ଆମେ ଫାସିଲିଟିସ୍ ପାଉଛୁ କି ଆମେ we the people of India? ଭାରତର ପ୍ରତି ନାଗରିକ ନିଜର ପେସା ପାଇଁ, ନିଜର ବେଉସା ପାଇଁ, ନିଜର ପରିବର୍ଦ୍ଧନ ପାଇଁ, ନିଜ ପରିବାର ଚଳାଇବା ପାଇଁ, ନିଜ ମୁକ୍ତ ମତ ପ୍ରକାଶ କରିବା ପାଇଁ ସମାନ ଅଧିକାର ପାଉଛି କି? ସେଇଟା ଗୋଟେ ପ୍ରଶ୍ନ।
ସେ ତ ଆପଣଙ୍କ ପ୍ରାକ୍ କଥନରେ ଯାହା ଅଛି, ଯେମିତି ଆମର ସୋସିଆଲିଷ୍ଟ ରିପବ୍ଲିକ ବୋଲି କୁହାଯାଇଛି, ସୋସିଆଲିଜମ କା ଏଠି ଯୋଉ ତାରତମ୍ୟ ଧନୀ ଆଉ ଦରିଦ୍ରଙ୍କ ଭିତରେ
ତାର ଦ୍ୱିତୀୟ ପ୍ରାକ୍ କଥନ, ୟେସ୍, ନାଇଁ, ସୋସିଆଲିଷ୍ଟ ୱାର୍ଡଟା ପଛରେ ଆସିଲା, ଯେମିତି ସିକୁଲାର ଆସିଲା।
ହଉ ଆସିଲାଣି ତ, ମାନେ 70 ଦଶନ୍ଧିରୁ, ବିଗତ ଶତାବ୍ଦୀର ସପ୍ତମ ଦଶନ୍ଧିରୁ।
ଗୋଟେ କଥା ହେଉଛି ମୂଳ, ନାଇଁ, ମୂଳ ସମ୍ବିଧାନରେ ଏଇ ୱାର୍ଡ ନଥିଲା, ଅଛି, ଆସିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ତ ଗୋଟେ କଥା ହେଉଛି ଯେ ଆମେ ପ୍ରକୃତରେ କୁଆଡ଼େ ଯାଉଛୁ, ଆମ ଗଣତନ୍ତ୍ର, ଆମ ନେତା, ଆମ ରାଜନୈତିକ ଦଳ, ଆମର ଲୋକମାନଙ୍କ ପ୍ରକୃତି ଓ ପ୍ରବୃତ୍ତି। ଲୋକମାନେ ହେଉଛନ୍ତି ମାଷ୍ଟର, ଲୋକମାନେ ହେଉଛନ୍ତି ମାଲିକ। କେତେବେଳେ ମାଲିକ ହେବେ? ଯେ
ପାଞ୍ଚ ବର୍ଷ ଥରେ
ଭୋଟ ପୂର୍ବରୁ ଯେତେବେଳେ ନେତା ପହଞ୍ଚିବେ, ସେ କହିବେ ମାଲିକ ନମସ୍କାର, ତମେ ମାଲିକ, ତମେ ରାଜା, ତମେ ଆମକୁ ନିଯୁକ୍ତି କର, ଆମେ ତମ ସେବକ। ଏ କଥା ସେ କେବଳ କହନ୍ତି କଥାରେ। ଯେଉଁ ପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି, ମିଛରେ ଲୋକମାନଙ୍କୁ ଭକୁଆ କରିବା,
ବା ନିର୍ବାଚିତ ହେଲା ପରେ ଲୋକସେବକଟି ଲୋକ ପ୍ରଭୁ ହେଇଯାଏ,
ତାପରେ ସିଏ ମାଲିକ ହେଇଯାଆନ୍ତି।
ଲୋକ ସଚେତନ
ଲୋକ ପ୍ରଭୁ
ଇଏ
ହେବେ କେମିତି?
ଲୋକ ମାଲିକ।
ସିଏ ପ୍ରଭୁ ହେଇଯାଆନ୍ତି, ଇଏ ତାଙ୍କ ପଛରେ ଗୋଡ଼ଉଥାନ୍ତି।
କେମିତି ସଚେତନ ହେବେ?
ତ ଏ ବ୍ୟବସ୍ଥା ଯେଉଁ ଦେଶରେ ଅଛି ସେଠି ଗଣତନ୍ତ୍ର ସଫଳ ହେଇପାରିବ
ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଛନ୍ତି, ସଚେତନ ଭୋଟର ଚାହାନ୍ତି କି କେହି?
ନାଇଁ। ମୁଁ ଆଉ ଗୋଟେ
ସଚେତନ ଭୋଟର ମତଦାତା କେହି ଚାହାନ୍ତି କି? ଦଳ ଚାହେଁ, ନେତା ଚାହେଁ, ଚାହା।
ନା, ନେତା ଚାହିଁବନି, ଦଳ ବି ଚାହିଁବନି ସଚେତନ ହେବା ପାଇଁ। ହେଲା ମାନେ ସେ ଦଳର ବଳ, ମାନେ ବଳ ଏବଂ କଳ ଏବଂ କୌଶଳ ସେ ସବୁ ଫେଲ୍ ମାରିଯିବ।
ଆଜ୍ଞା
ତେଣୁ ଯେତେବେଳେ ନାଗରିକ ସଚେତନ ହେଇଯିବେ, ଯେତେବେଳେ ଭୋଟଦାତା ସଚେତନ ହେଇଯିବେ, ଇଏ ସବୁ ଦଳ ବଳ କୌଶଳ ସବୁ ଫେଲ୍ ମାରିବ।
ଆଜ୍ଞା।
ଯେଉଁଟା କହୁଛନ୍ତି ଯେ ବ୍ୟୟବହୁଳ ହେଇଗଲାଣି, ନାଇଁ,
କୌଣସି ପ୍ରଲୋଭନ ଦେଖାଯାଇ ପାରିବନି, କୌଣସି ବାହୁବଳ ଅର୍ଥବଳ କାମ କରିବ ନାହିଁ।
ନାଇଁ, ଯେଉଁ ପ୍ରତିହାର ଯେଉଁ କହିଲେ ଏକ ବ୍ୟୟବହୁଳ ହେଇଗଲାଣି, ନିର୍ବାଚନ ଏକ ବ୍ୟୟବହୁଳ କଥା ହେଇଗଲାଣି, ସେ ବ୍ୟୟବହୁଳତା ବି କମିଯିବ ଯଦି ନାଗରିକ ସଚେତନ ହେଇଯିବେ, ଯଦି ଭୋଟଦାତା ଯଦି ସଚେତନ ହେବେ, ଇଏ ବ୍ୟୟବହୁଳ କାର୍ଯ୍ୟଟି ଆପେ ଆପେ ବ୍ୟୟବହୁଳ ସଂକୁଚିତ ହେଇଯିବ।
ନାଇଁ, ରାଜନୈତିକ ଦଳମାନେ ସମ୍ବିଧାନ ବିରୋଧୀ କାର୍ଯ୍ୟ କେମିତି କରୁଛନ୍ତି? ସମ୍ବିଧାନରେ ଲେଖା ଅଛି ଜାତି, ଧର୍ମ, ବର୍ଣ୍ଣ ଏବଂ ଆଞ୍ଚଳିକ ଭାଷା, ଲିଙ୍ଗ, ଇଏ ସବୁକୁ କଥା ଉଠେଇବ ନା, ଆ ଉର୍ଦ୍ଧ୍ୱରେ
ଏସବୁ କଥାକୁ ଉଠେଇ ପାରିବନି ଆପଣ।
କିନ୍ତୁ ୟାକୁ ତ ରାଜନୈତିକ ଦଳମାନେ ରିଜର୍ଭେସନ ଦେଉଛନ୍ତି।
ରହିବ। We the people of India, we the people of India ଆମେ କହୁଛୁ, କିନ୍ତୁ ରାଜନୈତିକ ଦଳମାନେ ଧର୍ମକୁ ବ୍ୟବହାର କରୁଛନ୍ତି, ଜାତିକୁ ବ୍ୟବହାର କରୁଛନ୍ତି, ବର୍ଣ୍ଣକୁ ବ୍ୟବହାର କରୁଛନ୍ତି, ଲିଙ୍ଗକୁ ବ୍ୟବହାର କରୁଛନ୍ତି।
ୟେସ୍, ଲିଙ୍ଗକୁ ବ୍ୟବହାର କରୁଛନ୍ତି।
ଏପରିକି ଟିକେଟ ଦିଆଗଲା ବେଳେ ମଧ୍ୟ ଦେଖାଯାଏ କୋଉ ଜାତିର କେତେ ବହୁଳାଂଶ ଅଛି,
ହଁ ହଁ ହଁ, ସେ
ଦେଖାଯିବ।
ଜିତିବାର ୱିନେବିଲିଟି ସେଇଠି।
ତେଣୁ ଆମେ ଗଣତନ୍ତ୍ର, ଆମର ଯେଉଁ ଗଣତନ୍ତ୍ର, ତାକୁ ଲୋକକୁ ଠକେଇ କରିବା ପାଇଁ ଗଣତନ୍ତ୍ର।
ୟେସ୍ ୟେସ୍ ୟେସ୍,
ଇଏ ଆମର ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ନମସ୍କାର। ଇଏ ବିଶ୍ୱର ସବୁଠୁ ବଡ଼ ଏକ୍ସରସାଇଜ ଆମର ଚାଲିଛି, ଗଣପର୍ବ ଚାଲିଛି,
ତାଙ୍କୁ ବି ପ୍ରଣାମ।
ଆଜ୍ଞା ଆଜ୍ଞା।
ନମସ୍କାର। ଆମର ନେତାମାନେ ମହାନ, ନମସ୍କାର।
କିନ୍ତୁ ଲୋକମାନେ ଯେଉଁ ଯେତେବେଳେ ମହାନ ହେବେ, ନିଜ ଅଧିକାର ଜାଣିବେ, ବୁଝିବେ ଯେ ମୋ ମୁଣ୍ଡକୁ ମୁଁ ନିଲାମ କରିବି ନାହିଁ କିଛି ଅର୍ଥ ପାଇଁ।
ସେଟା ହବ କେମିତି?
ଅର୍ଥ ଯେଉଁ ମୋତେ ଦିଆଯାଉଛି, ଯେଉଁ ଅର୍ଥ ଦିଆଯାଉଛି ସେ ଆସୁଛି କେଉଁଠୁ?
ସେଟା ହିଁ ପ୍ରଶ୍ନ, ମୂଳ ପ୍ରଶ୍ନ।
ହୁଏତ 70 ବର୍ଷର ସ୍ୱାଧୀନତା ଗୋଟେ ଦେଶ ପାଇଁ ଯଥେଷ୍ଟ ନ ହେଇପାରେ, କାରଣ ଆମେ ଯଦି ଦେଖିବା ଗ୍ରେଟ୍ ବ୍ରିଟେନକୁ 1930 ପର୍ଯ୍ୟନ୍ତ, 28 ମସିହା ସ୍ପେସିଫିକ୍, ସେଇ ପର୍ଯ୍ୟନ୍ତ ଗୋଟିଏ ଭୋଟ ଗୋଟିଏ ଲୋକ ସେଇଟା ହେଇନଥିଲା। ମହିଳାମାନଙ୍କୁ ମତାଧିକାରର ଦିଆଯାଏ, ସୁଯୋଗ ଦିଆଯାଇଥିଲା।
ସୁଯୋଗ ଦିଆଯାଇନଥିଲା
ଏତେ ପୁରୁଣା ଗଣତନ୍ତ୍ର ହେଇ। ତେଣୁ ଆମେ ହୁଏତ ଭାବିବା ଯେ ଆଗାମୀ ଦିନରେ ପରିବର୍ତ୍ତନ ହେବ। କିନ୍ତୁ ଡକ୍ଟର ପଢ଼ିଆରୀଙ୍କୁ ଆମେ ପଚାରିବୁ ଯେ ଯେଉଁ ପ୍ରକୃତ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଯେଉଁଥିପାଇଁ ନିର୍ବାଚନ ହେଉଛି, ନହେଲେ 5 ବର୍ଷ ହୁଅନ୍ତାନି, 15 ବର୍ଷ 20 ବର୍ଷ କି ଯିଏ ଆସିଲା ସେ ଚୀନ
ନିଶ୍ଚିତ।
ମୁଁ ଟିକେ ଖାଲି ଆପଣଙ୍କ ସହିତ ମଧ୍ୟ ଭିନ୍ନ ମତ ନେବି ଯେ 70 ବର୍ଷ ଯଥେଷ୍ଟ ନ ହେଇପାରେ, କିନ୍ତୁ ଆମେ ଯେତେବେଳେ ଦେଖିବା ମାଲେସିଆ ଭଳିଆ ଗୋଟିଏ ଦେଶ ଯିଏ ଗୋଟିଏ ରବର ଚାଷ ଉପରେ ନିର୍ଭର କରିଥିଲା, କେତୋଟି ଖଣି ଥିଲା, ତେଲ ସେ କୁଆଡ଼େ ଗଲାଣି, ସିଏ ଟୁରିଜିମରେ ଏତେ ଡେଭଲପମେଣ୍ଟ କଲା ଏବଂ ଏଥିରୁ ଏତେ ଇନକମ୍ ଆସିଲା,
ଭଳି ଆଜୀବନ ସେ ଥାନ୍ତା। ଆଜ୍ଞା। ଥାଇଲାଣ୍ଡରେ ତ କିଛି ନାହିଁ ଆପଣଙ୍କର।
ଥାଇଲାଣ୍ଡ ୟେସ୍
ସେ ପୃଥିବୀର ବର୍ତ୍ତମାନ ଗୋଟିଏ କେତୋଟି ଅଗ୍ରଣୀ ଦେଶ ଭିତରେ ସ୍ଥାନ ପାଇଲା।
ଗଣାଯାଉଛି।
ଭିଏତନାମ ଯିଏ 22 ବର୍ଷ ଯୁଦ୍ଧ କଲା ଆମେରିକା ଭଳିଆ ଶକ୍ତି ସହିତ,
ପାଉଁଶ ହେଇଯାଇଥିଲା।
ଆଜ୍ଞା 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 ଆଜ୍ଞା।
ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା ତାର ଅର୍ଥନୀତି, ସିଏ କୃଷିର ଡେଭଲପମେଣ୍ଟ କରିକିରି ଟେକ୍ନୋଲୋଜି ଆପ୍ଲାଏ କରି କୃଷିରେ
ଏପରି ଆପଣ ଜାପାନ କଥା ବି କହିପାରନ୍ତି।
ୟେସ୍,
ସେମାନେ କେତେ ଆଗେଇଲେ। ଆଉ ଜାପାନ ତ ବଡ଼ ଦେଶ, ତାର ଟେକ୍ନୋଲୋଜିକାଲ ଆଡଭାନ୍ସ ମାନେ ଏଇ ପୋର ଦେଶମାନେ, ହଁ ପୋର ଯେଉଁ ଦରିଦ୍ର ଦେଶମାନେ କେତେ ଆଗେଇଲେ।
ଜାପାନ, ତାଇୱାନ,
କିନ୍ତୁ ଆମେ କ'ଣ କଲେ? ଓଡ଼ିଶା କଥା ଦେଖନ୍ତୁ, we are educationally rich, we are culturally very rich, but economically poor, execution also poor. ଆପଣ ନଗଡ଼ା କଥା କହିଲେ, ପ୍ରୋଗ୍ରେସ୍ ବହୁତ ହେଇଛି ରାଜ୍ୟର, କିନ୍ତୁ ଏକ୍ଜିକ୍ୟୁସନରେ ଦୋଷ ଦୁର୍ବଳତା ରହିଯାଇଛି।
ସେ ଦୋଷ ଏଇମାନଙ୍କର, ଏଇ ଯେଉଁ
ପ୍ରଶାସକ ମାନଙ୍କର
ପ୍ରଶାସନରେ ପ୍ରଶାସକ ବୋଲିକରି କୁହାଯିବନି, ପ୍ରଶାସନକୁ କାର୍ଯ୍ୟ କରିବା ପ୍ରଶାସକଙ୍କର।
ପ୍ରଶାସକ ମାନଙ୍କର
ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଆପଣ ଗୋଟିଏ କଲେ ଯେ ଆକାଉଣ୍ଟେବିଲିଟି ଆକ୍ଟ ଗୋଟିଏ ହେଲା କି ନାହିଁ? ପବ୍ଲିକ ଆକାଉଣ୍ଟେବିଲିଟି ଆକ୍ଟ ଆଜି ପର୍ଯ୍ୟନ୍ତ ଯେତେ ଆଇନ ହେଇଛି, ମୁଁ କହିବି ସବୁଠୁ ଶ୍ରେଷ୍ଠ ଆଇନ ହେଉଛି ପବ୍ଲିକ ଆକାଉଣ୍ଟେବିଲିଟି ଆକ୍ଟ।
ପବ୍ଲିକ ପାଖରେ
ସେଟା
ଏତିକି
ଆକାଉଣ୍ଟେବଲ କି?
ଆକ୍ଟଟା ଆକ୍ଟିଭେଟ୍ ହେଇପାରୁନି, ସେ ଆକ୍ଟଟା act ହେଇକି ରହିଲା, ଆକ୍ଟିଭେଟ୍ ହେଇପାରିଲାନି,
ଏ ଯେଉଁ ଅଛନ୍ତି ବ୍ୟୁରୋକ୍ରାଟ୍ସ ମାନେ, are they accountable? Are they accountable?
ସେଇଟାକୁ,
ସେମାନଙ୍କୁ ନାଇଁ,
ଲୋକସେବା ଆଇନ ବୋଲି ଯାହାକୁ କୁହାଯାଏ।
ହଁ, ଲୋକସେବା ଆଇନ, ସେଇଟା କୋଉ ବ୍ୟୁରୋକ୍ରାଟ ତାକୁ ଅଟକେଇଲା କି କୋଉ ନେତା ଅଟକେଇଲା କୋଉଠି?
ଲୋକସେବା ତା ଦେହରେ କ'ଣ କେତେ ଦିନ ଭିତରେ ତମେ ଲୋକସେବା ଯୋଗାଉଛ? ଫାଇଲ ଯାଇକି ପହଞ୍ଚିଲେ ଫାଇଲ ପଡ଼ିଥିବ, ଲୋକର ଚପଲ ଛିଣ୍ଡିଯିବ, ଲୋକ ଦୌଡ଼ୁଥିବ।
ନାଇଁ, ଯେଉଁ ଆକାଉଣ୍ଟେବିଲିଟି କହୁଛନ୍ତି, ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ନାହିଁ, ସେଥିପାଇଁ।
ସେଇଟା ହେଉଛି
ଉତ୍ତରଦାୟିତ୍ୱ ନାହିଁ।
ଆଜ୍ଞା
ଆପଣଙ୍କର ପ୍ଲାନିଂ ବି କ'ଣ?
ଉତ୍ତରଦାୟିତ୍ୱ ଥିଲେ ଗୋଟେ ଲୋକ ବାରମ୍ବାର ଫେରିବ କାହିଁକି?
ଆପଣ what is your
ଆଜ୍ଞା।
ସେ legal.
planning department doing? What is your tourism department doing for augmentation of resources for state like Odisha or for India? What is
This question is being asked since years together, but what is the solution? Why you are not bringing any change when you are the part and parcel of the system?
ନାଇଁ, ଗୋଟିଏ ଛୋଟିଆ କଥା, ଲୋକ ଯୋଉଠି ଚାହେଁ ତା ମାନେ ବହୁ ଯୁଦ୍ଧ ହେଇଛି ଜମି ପାଇଁ, ଜମିର ପଟ୍ଟାଟି ଠିକ ସମୟରେ ସେ ପାଇବ, ସେ ସେତକ
ଅସମ୍ଭବ।
ସେ ତ ହେଇପାରୁନି।
ସେଥିରେ ସେଇ ଲୋକସେବା ଆଇନଟା
ହେଇପାରୁନି ତ।
That is not possible.
ଯଦି
ଆଜ୍ଞା।
ବର୍ତ୍ତମାନ ଗୋଟେ ଗାଁର
ଏକ୍ଜିକ୍ୟୁସନଟା ଠିକ ଭାବରେ ଦେଖାଗଲେ ସେଇଟା
ଏବେ କୁହାଯାଉଛି
ଲୋକ, ନାଇଁ
ସମସ୍ତେ।
ଅନଲାଇନରେ ପଟା ମିଳିବ, ସେ ଅନଲାଇନଟା ନାହିଁ।
ଶୁଣ ଭାଇ, ଗୋଟେ କଥା, ଗାଁରେ ଜିଲ୍ଲାପାଳ 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲାକୁ ଯେଉଁ ବ୍ଲକ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ତାଙ୍କର ଛୋଟିଆ ଛୋଟିଆ କାମ ସମାଧାନ ହେଇପାରୁନି। ଆଉ ଜିଲ୍ଲାରୁ ଆସୁଛନ୍ତି ରାଜଧାନୀକୁ, ବାରମ୍ବାର ଆସିକିରି ହତାଶ ହେଇପାରୁଛନ୍ତି। ତ ଗୋଟେ କଥା ହେଉଛି ଆକାଉଣ୍ଟେବିଲିଟି ରହିବା ଦରକାର। ଏତିକି ଦିନ ଭିତରେ କାମ କରିବ, ତୁମ ବୁକ୍ ସର୍କୁଲାରରେ ଅଛି। ବାରମ୍ବାର ସରକାର ତାର ଆଇନ ପ୍ରଣୟନ କରୁଛନ୍ତି, ସଚିବମାନେ ଯିବେ ଗାଁରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିବେ, ଆଉ
ଆମେ ଆଇନ ଯୋଜନା ଏବଂ ଯାହା ରହିଛି ତା ପ୍ରୋସିଜିଅର ସେ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଗୋଟିଏ କଥା ହେଲା ଯେ ଆପଣ ଯେତେବେଳେ ନିଜ ଗାଁରେ ଅଛନ୍ତି, ନିଜ ସ୍ଥାନରେ ଅଛନ୍ତି, ଆପଣଙ୍କର ଜମି ପଟ୍ଟାଟିଏ ଦରକାର। ଆପଣଙ୍କର ଯେଉଁ RI ରହିଲେ, ତା ଉପରକୁ ତହସିଲଦାର ରହିଲେ, ତା ଉପରକୁ ଜିଲ୍ଲାପାଳ ରହିଲେ ବା ତା ଉପରକୁ RDC ରହିଲେ ଏବଂ ଆପଣଙ୍କ ଲୋକପ୍ରତିନିଧିମାନେ ରହିଲେ, ସେଇଭଳି ଭାବରେ କାମ ହେଉଛି କି? ଆପଣଙ୍କ ଗାଁକୁ ଆସିଛି ବିଜୁଳି କନେକ୍ସନ୍ ପାଇଁ, ଖୁଣ୍ଟ ପୋତା ହେଇଯାଇଛି କିନ୍ତୁ ବିଜୁଳି ଆସୁନାହିଁ, ଲାଇନ୍ ଜଳୁନାହିଁ।
ଲାଇନ୍ ନାହିଁ।
ଆପଣ ପିଇବା ପାଣି ପାଇଁ ଖରାଦିନେ ବ୍ୟସ୍ତ ହେଇଯାଉଛନ୍ତି, ନଳକୂପଟିଏ ଅଛି କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଏ ପ୍ରଶ୍ନ ସବୁ ଛୋଟ ହେଇପାରେ, କିନ୍ତୁ ଇଏ ହିଁ ଆପଣଙ୍କ ଜୀବନ ସହିତ ସମ୍ପର୍କିତ। ଯେଉଁ କଥା କହୁଥିଲେ, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। ତେଣୁ ପ୍ରସଙ୍ଗକୁ ନେଇ ଆପଣମାନେ ସଚେତନ ହୁଅନ୍ତୁ, ଯେଉଁ କଥା ଆମର ତିନି ଜଣ ଯାକ ଏଠି ଯିଏ ବସିଛନ୍ତି ବିଶେଷଜ୍ଞ କହୁଥିଲେ, ଏବଂ ସେ ପ୍ରସଙ୍ଗ ଭିତ୍ତିକ ଆପଣମାନେ ମତଦାନ କରନ୍ତୁ, ଶ୍ରେଷ୍ଠ ପ୍ରାର୍ଥୀଙ୍କୁ ବାଛନ୍ତୁ ଯିଏ ଆପଣଙ୍କ ପାଇଁ କାମ କରିବ ଏବଂ ତାହା ହିଁ 5 ବର୍ଷ ପାଇଁ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଆଜିର ଏ ଆଲୋଚନାକୁ ଏଇଠି ଶେଷ କରୁଛୁ। ନମସ୍କାର। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।
ନମସ୍କାର, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ନମସ୍କାର।